ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ୱିକେଣ୍ଡ ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଏ ସପ୍ତାହର ସବୁଠୁ ଟପ୍ ଖବର ଉପରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେ ଅଳିଆ ଆବର୍ଜନା ଆମ ପାଇଁ ନିହାତି ଅନାବଶ୍ୟକ। ଆମେ ବ୍ୟବହାର କରୁଥିବା ସାମଗ୍ରୀରୁ ଯେଉଁ ଅଳିଆ ଆବର୍ଜନା ବାହାରେ, ତାଙ୍କୁ ବିଏମ୍ସି ଠିକ୍ ଭାବରେ ନେଇ ଡମ୍ପିଂ ୟାର୍ଡ଼ରେ ପକାଏ ଏବଂ ତାହାଦ୍ୱାରା ପରିବେଶ ଦୂଷିତ ହୁଏ। କିନ୍ତୁ ବର୍ତ୍ତମାନ ଅଳିଆ ଗଦା ପାଖାପାଖି 2 ସପ୍ତାହରୁ ଉର୍ଦ୍ଧ୍ୱ ଧରି ରାଜଧାନୀରେ ବା ରାଜରାସ୍ତାରେ ଅଳିଆ ଦେଖିବାକୁ ମିଳୁଛି, ଯାହାକୁ ସ୍ମାର୍ଟ ସିଟି ବୋଲି କୁହାଯାଉଛି ବା ଆମ ରାଜ୍ୟ ସରକାର ହୁଅନ୍ତୁ ବା ଯେଉଁ ଅଧିକାରୀମାନେ ଅଛନ୍ତି, ସ୍ମାର୍ଟ ସିଟିର ମାନ୍ୟତା ମିଳିଥିଲେ ମଧ୍ୟ ବର୍ତ୍ତମାନ ଅଳିଆ ଗଦା ଦେଖିବାକୁ ମିଳୁଛି। ଆକୁ ନେଇ ଦେଖିବା ଟପ୍ ୱାନ୍ର ସ୍ୱତନ୍ତ୍ର ଷ୍ଟୋରି, ଅଳିଆ ଗଦାରେ ସ୍ମାର୍ଟ ସିଟି। ଆବର୍ଜନାକୁ ନେଇ ବାଟ ଫିଟୁ ନାହିଁ। ଆବର୍ଜନା ଅଳିଆ ଗଦା ରହୁଛି। ପ୍ରଶାସନିକ ଅଧିକାରୀ ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କର ଦାବିକୁ ସରକାର ନ ମାନିଲେ ଅଳିଆ ଗଦା ରହିବ। ଏ ଅଳିଆ ବର୍ତ୍ତମାନ ପାହାଡ଼ ସଦୃଶ ରାଜଧାନୀର ଡମ୍ପିଂ ୟାର୍ଡ଼ରେ ଭରପୁର ହେଇ ରହିଛି। ନାକ ଫାଟି ଯାଉଛି। ସେ ଅଞ୍ଚଳରେ ଯେଉଁ ଜନବସତି ଅଛନ୍ତି ତାଙ୍କ ମନରେ କଷ୍ଟ ଦେଖାଦେଉଛି ଯେ ଟିକେ ପବନ ହେଲେ ବା ବର୍ଷା ହେଲେ ଯେଉଁ ଦୁର୍ଗନ୍ଧ ହେଉଛି, ତା ଦ୍ୱାରା ନିଶ୍ଚିତ ପରିବେଶ ଦୂଷିତ ହେଉଛି। ପରିବେଶବିତ୍ ମଧ୍ୟ ଆକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ରାଜନୈତିକ ମଇଦାନରେ ମଧ୍ୟ କାଦୁଅ ଫିଙ୍ଗା ଫିଙ୍ଗି ଆରମ୍ଭ ହୋଇଗଲାଣି। ଆକୁ ନେଇ ଘନ ଘନ ବୈଠକ ହେଉଛି ମ୍ୟୁନିସିପାଲିଟି ତରଫରୁ ବା ବିଏମ୍ସି ତରଫରୁ, କିନ୍ତୁ ସମାଧାନର ସୂତ୍ର ଏପର୍ଯ୍ୟନ୍ତ ବାହାରି ନାହିଁ। କିନ୍ତୁ ଯାହା ସୂଚନା ଅଛି, ଠିକ୍ ଆଜି 12ଟା ସମୟରେ ଯେଉଁ ଏକ ବିଏମ୍ସିର ମିଟିଂ ଚାଲିଛି, କିନ୍ତୁ କ'ଣ ସୁଫଳ ମିଳିବ ତାହା ତ ସମୟ କହିବ। ଦର୍ଶକ ବନ୍ଧୁ, ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଗୋଟେ ରିପୋର୍ଟ ଦେଖିବା, ତାପରେ ଶୋକୁ ଆଗେଇ ନେବା। ଟିଭିଟା ବାହାର।
ତୁଟୁନି ବିବାଦ, ହଟୁନି ଅଳିଆ। ଯେମିତି ଅଳିଆ ଗଦା ଉପରେ ଛିଡ଼ା ହୋଇଛି ଦେଶର ନମ୍ବର 1 ସ୍ମାର୍ଟ ସିଟି ଭୁବନେଶ୍ୱର। ସହରର ଚାରିପଟେ ଜମି ରହିଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧମୟ ପରିବେଶରେ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଭୁବନେଶ୍ୱର ମହାନଗର ନିଗମର 8ଟି ୱାର୍ଡର ପରିମଳ ଦାୟିତ୍ୱ ରାମକି ନେଇଥିବା ବେଳେ ସେପ୍ଟେମ୍ବରରେ ସଂସ୍ଥା ସହ ଚୁକ୍ତି ସରୁଛି। ଅନ୍ୟପଟେ ବିଏମସି ନୂଆ ଦାୟିତ୍ୱ ନେଇଥିବା ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇ ଚାଲିଥିବା ଅଭିଯୋଗ ଉଠିଛି। ନୂଆ ଦାୟିତ୍ୱ ନେଇଥିବା ସଂସ୍ଥାର ଦାୟିତ୍ୱହୀନତା ସାଙ୍ଗକୁ ବିଏମସି କର୍ତ୍ତୃପକ୍ଷଙ୍କ ଅବହେଳା ଭିତରେ ଘାଣ୍ଟି ହେଉଛି ସହର। ଏସବୁ ଭିତରେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଦୀର୍ଘ ଦିନ ହେବ ଦାରୁଠେଙ୍ଗ ଗାଁ ଲୋକ ବିରୋଧ କରି ଆସୁଛନ୍ତି। ଡମ୍ପିଂ ୟାର୍ଡ ଯୋଗୁଁ ସେମାନେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିବା ଦର୍ଶାଇଛନ୍ତି। ଏପରିକି ପ୍ରତିବାଦ କରିବାରୁ ଜେଲ୍ ଭୋଗିବାକୁ ମଧ୍ୟ ପଡ଼ିଥିବା ଅଭିଯୋଗ କରିଛନ୍ତି ଦାରୁଠେଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ। ବର୍ତ୍ତମାନର ସରପଞ୍ଚ ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। କୌଣସି ଅଳିଆ ଗାଡ଼ିକୁ ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ସେ ଶୁଣାଇଛନ୍ତି ଚରମବାଣୀ।
ମାନ୍ୟବର ଏନ୍ଜିଟିରେ ଅଛୁ, ହାଇକୋର୍ଟରେ ଅଛୁ, ସୁପ୍ରିମକୋର୍ଟରେ ଅଛୁ, ଆମେ କ'ଣ କରିପାରିବୁ? ଗୋଟେ ମହାନଗର ନିଗମ, ଗୋଟେ ସରକାରଙ୍କ ବିରୁଦ୍ଧରେ ଆମେ କ'ଣ କରିପାରିବୁ? ଆମେ ପ୍ରତିବାଦ କରିବୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ, ଧାରଣା ଦେଉଛୁ, ଆନ୍ଦୋଳନ କରୁଛୁ। ଏଇ ନିରୀହ ଲୋକମାନଙ୍କୁ 2016 ମସିହାରେ 35 ଜଣ ଲୋକଙ୍କୁ, ମହିଳା ପୁରୁଷଙ୍କୁ ନେଇକି ଆମ ଜେଲରେ ପୁରେଇଲେ। କ'ଣ ତାର ସମସ୍ୟା ସମାଧାନ ହେଲା କି? ଇଏ କ'ଣ ସମସ୍ୟା ସମାଧାନ? 2022, 14 ବର୍ଷ ଧରି ଆପଣ କରୁଛନ୍ତି କ'ଣ? ସ୍ମାର୍ଟ ସିଟି କାହାକୁ ନେଇ କହୁଛନ୍ତି? ଆପଣଙ୍କର ୱେଷ୍ଟକୁ ମ୍ୟାନେଜମେଣ୍ଟ କରିବାର କାପାସିଟି ନାହିଁ। ଖୋଲାଖୋଲି ଭାବରେ ଭୁବନେଶ୍ୱର ଉପକଣ୍ଠରେ ଆପଣ ଗଦଉଛନ୍ତି, 14 ବର୍ଷ ହେଲା ଧରି ଗଦଉଛନ୍ତି।
କାହାକୁ ନେଇକି ପରିମଳ କରାଯାଏ? ପରିମଳ କର, ଆମ ଘରେ ଆଣିକି ଅଳିଆ ଥୋଇବୁ, ଆମେ ପରିମଳ କରିବୁ। ଗୋଟେ ଛୋଟ ପିଲା ଖାଇଲା ବେଳେ ଖାଇପାରୁନି, କହୁଛି ଦିଦି ଗନ୍ଧଉଛି, ଆମେ ଆକୁ ଖାଇବୁନି। କୁହନ୍ତୁ ଆପଣ, ଏ ପରିବେଶରେ ଆମେ କି ସ୍ୱାସ୍ଥ୍ୟ ସେବା କରିବୁ? ସ୍ୱାସ୍ଥ୍ୟ ତ ଆମକୁ ଜାଣି ଶୁଣିକି କରୁଛନ୍ତି। ଆପଣଙ୍କ ଏରିଆରେ ଡେଙ୍ଗୁ ହେଲାଠୁ 500 ଡେଙ୍ଗୁ ହେଇଯାଇଛି ବିଏମସିରେ, ଆଉ ଦାରୁଠେଙ୍ଗ ଗାଁ ପଞ୍ଚାୟତରେ କ'ଣ ମୋଟେ ଡେଙ୍ଗୁ ହେଇନି? ତାର ହିସାବ ନାହିଁ। ଆପଣଙ୍କର ହିସାବ ହେଲେ ଆପଣଙ୍କ ପାଖରେ ନାଲି ନାଲି ଲୋକ ରହିବେ, ଆମ ପାଖରେ ସେ ନାଲି ଲୋକ ନାହିଁ, ନାଲି ଧନ ନାହିଁ। ତେଣୁ ଆମ ଏ ଗାଁ ପରିବେଶକୁ କେହି ବି ପଚାରୁନାହାନ୍ତି।
ରାଜଧାନୀ ଭୁବନେଶ୍ୱର ବିଗିଡ଼ା ପରିମଳ ବ୍ୟବସ୍ଥାକୁ ନେଇ ପରିବେଶବିତ୍ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନେ ଚେତେଇ ଦେଇଛନ୍ତି ଯେ ଏବେଠାରୁ ଉଚିତ ପଦକ୍ଷେପ ନିଆ ନଗଲେ ଆଗକୁ ରାଜଧାନୀବାସୀ ମହାମାରୀର ସାମ୍ନା କରିପାରନ୍ତି। ଅନ୍ୟପଟେ ବିଏମସି ମେୟର ସୁଲୋଚନା ଦାସ କହିଛନ୍ତି ଯେ ଭୁଆଶୁଣିରେ ଆବର୍ଜନା ପକାଇବାକୁ ସ୍ଥାନୀୟ ଲୋକ ବିରୋଧ କରିବା ପରେ ଏବେ ସୈନିକ ସ୍କୁଲ ନିକଟ ଡମ୍ପିଂ ୟାର୍ଡରେ ଅଳିଆ ପକାଯାଉଛି।
ଏନେଇ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ଲୋକମାନଙ୍କ ସହ ଆଲୋଚନା ହୋଇଛି ଓ ଏଥିରେ ବିଏମସି ସଫଳ ହେବ। ସେହିପରି ସଫେଇ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ସହରରେ ଆବର୍ଜନା ପଡ଼ି ରହିଥିଲା, ହେଲେ ଏବେ ସେମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ତେଣୁ ସ୍ଥିତି ସୁଧୁରିବ ବୋଲି କହିଛନ୍ତି ମେୟର।
ବିଭିନ୍ନ ମେଡିକାଲ କଟକ, ଭୁବନେଶ୍ୱର ଆଦିରୁ ବର୍ଜ୍ୟ ବସ୍ତୁ, ଗଜ କନା, କଟା ହାତ, ରକ୍ତ ଲଗା ଲୁଗା, ଏ ସବୁକୁ ଗୋଟେ ସାନି କ୍ଲିନ୍ ପ୍ରାଇଭେଟ ଲିମିଟେଡ୍ ବୋଲି ଗୋଟେ ଅର୍ଗାନାଇଜେସନ୍ ନେଇକରି ଖୋର୍ଦ୍ଧାରେ ଗୋଟେ ତାକୁ କରୁଥିଲା ନା, ସେଗୁଡ଼ିକୁ ପ୍ୟୁରିଫାଏ କରୁଥିଲା ଏବଂ ସେଗୁଡ଼ାକ ମେଲ୍ଟ କରିକିରି ତାକୁ ନଷ୍ଟ କରୁଥିଲା। ସେତେବେଳେ ଆମେ ରିଭୋଲ୍ଟ କରିଥିଲୁ ଯେ ୟାକୁ ଟ୍ରାନ୍ସପୋର୍ଟ କରିକି ଆଣିଲା ବେଳକୁ ବାଟରେ ଯଦି ଟ୍ରକ୍ ଓଲଟି ପଡ଼ିବ।
ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ଆମେ କେଉଁଠି ଡମ୍ପୟାର୍ଡ଼ କରିପାରିବୁ ନାହିଁ। ଆମେ ଧୀରେ ଧୀରେ ପ୍ରତ୍ୟେକ ୱାର୍ଡ଼ର ଆବର୍ଜନାକୁ ସେଇ ୱାର୍ଡ଼ରେ ରଖିକି ତାର ଟ୍ରିଟମେଣ୍ଟ କରାଯିବ, ତାର ପ୍ରୋସେସିଂ କରାଯାଉଛି। 3 ଦିନ ହେଇଗଲାଣି ସେମାନେ କାମ କଲେଣି। ତାଙ୍କର ବକାଇଦା ତାଙ୍କର ଯେଉଁ ଏଜେନ୍ସି ସହିତ ମିଟିଂ ହେଇଥିଲା, ଏଜେନ୍ସି ତାଙ୍କର ଡିମାଣ୍ଡ ମଧ୍ୟ ପୂରଣ କରିଛି। କାମ ସୁରୁଖୁରୁରେ ଚାଲିଛି, ଭଲ ଭାବରେ ଚାଲିଛି। ଆମେ ପ୍ରତ୍ୟେକ ଦିନ ଆମର ଅଫିସିଆଲ, ଆମେ ସମସ୍ତେ କର୍ପୋରେଟର, ମେୟର ସମସ୍ତେ ଆମେ ଯାଉଛୁ ସେ ଜାଗାକୁ, ଦେଖୁଛୁ, ସବୁ କାମ ସ୍ମୁଥଲି ହେଉଛି। ଆଉ ଏଇ ଯେଉଁ ଡମ୍ପିଂ ୟାର୍ଡ଼ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସଲ୍ଭ ହେଇଯିବ।
ରାଜଧାନୀ ଭୁବନେଶ୍ୱରର ଅନେକ ୱାର୍ଡରେ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏଣେ ବିଏମସିର ପଦକ୍ଷେପ ପର୍ଯ୍ୟାପ୍ତ ନଥିବା ସବୁଆଡୁ ଅଭିଯୋଗ ଆସୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ର ଓ ରଘୁନାଥଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, MBC TV.
ଦର୍ଶକ ବନ୍ଧୁ, ଏ ଗୋଟେ ରିପୋର୍ଟ ଥିଲା, ଆପଣ ଦେଖୁଥିଲେ। ମେୟର କତରୁ ଆରମ୍ଭ କରି ପରିବେଶବିତ୍ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ଅଞ୍ଚଳର ସ୍ଥାନୀୟ ସରପଞ୍ଚ ସେ ବି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଥିଲା। ଏଇଥିପାଇଁ ଇଏ ହେଉଛି ରାଜଧାନୀର ଚିତ୍ର ବା ସ୍ମାର୍ଟ ସିଟିର ଚିତ୍ର, ଯେଉଁଠିକି ଦାରୁଠେଙ୍ଗ ଗ୍ରାମ ପାଖାପାଖି ରାଜଧାନୀରୁ 11 କିଲୋମିଟର ଦୂରରେ ଅଛି। ସେଠି କୁଢ଼ କୁଢ଼ ଅଳିଆ ଗଦା ଯାଉଛି ଏବଂ ଡମ୍ପିଂ ୟାର୍ଡ କରାଯାଇଛି, ଯାହାଦ୍ୱାରା କି ସ୍ଥାନୀୟ ଜନତା ଅସନ୍ତୋଷ କରୁଛନ୍ତି। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ, ପରିବେଶବିତ୍, ଯେ ଏ ବିଷୟରେ ଆଲୋଚନା କରିବେ। ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି ଏବଂ ଉର୍ମିଳା ମହାପାତ୍ର, ଏକ୍ସ ଡେପୁଟି ମେୟର, 2004ରୁ 2008 ପର୍ଯ୍ୟନ୍ତ ଥିଲେ, କିନ୍ତୁ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି। ମୋ ଇନପୁଟରେ ଅଛନ୍ତି ମୋ ସହଯୋଗୀ ଋତୁରାଜ ଅଛନ୍ତି, ଋତୁରାଜ ପ୍ରଧାନ। ପ୍ରଥମେ ଋତୁରାଜଙ୍କ ପାଖକୁ ଯିବୁ। ଋତୁରାଜ, ସମସ୍ୟାର ସମାଧାନ ହେଇଛି 3 ଦିନ ପୂର୍ବରୁ ବା ଯାହା ମେୟର ପ୍ରତିକ୍ରିୟା ରଖୁଥିଲେ, ଏ ମେୟରଙ୍କର ବାଇଟ୍ରେ ଆପଣ ଯାହା ଶୁଣୁଥିଲେ ଯେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ଚାଲିଛି, କିନ୍ତୁ ଏପଟେ ଆଜି ଦିନ 12ଟାରେ ଆଲୋଚନା ହେବ, ମ୍ୟୁନିସିପାଲିଟିରେ ଗୋଟେ ମିଟିଂ ଚାଲିଛି ବା ଦାରୁଠେଙ୍ଗବାସୀଙ୍କ ସହିତ ଆଲୋଚନା ହେବ। ବର୍ତ୍ତମାନ ତାଜା ଚିତ୍ର କ'ଣ ଅଛି ଆମେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ ଋତୁରାଜ।
କହିଲେ ଗଲା କିଛି ଦିନ ହେବ ଭୁବନେଶ୍ୱର କୁଡ଼ା କୁଡ଼ା ଅଳିଆରେ ଗଦା ହୋଇ ରହିଛି ଏବଂ ଯାହା ଯେମିତି ଆପଣ କହିଲେ ଯେ ଯେହେତୁ ଦାରୁଠେଙ୍ଗର ଗ୍ରାମବାସୀ ବିରୋଧ କରୁଛନ୍ତି ସେଠି ନେଇକି ଅଳିଆ ଗଦା ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ପକାଇବା ପାଇଁ, ସେଥିପାଇଁ ଭୁବନେଶ୍ୱରର ଯିଏ ମେୟର ଅଛନ୍ତି ତାଙ୍କର ଆଜି ଗୋଟେ ବୈଠକ ଅଛି, ଯେଉଁଥିରେ କି ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ମଜୁଦ ରହିବେ, ବିଏମସିର ବରିଷ୍ଠ ଅଧିକାରୀ ରହିବେ।
ହୁଁ ହୁଁ
ଆଉ ଯଦି ଶାରଦା ଆପଣ ଦେଖିବେ, ବିଏମସି ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଦାରୁଠେଙ୍ଗ ଗ୍ରାମବାସୀଙ୍କୁ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଇଥିଲା ଏବଂ ସେହି ସମୟ ସୀମା ମଧ୍ୟରେ ଦାରୁଠେଙ୍ଗ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆଉ ଆମେ ଅଳିଆ ଆବର୍ଜନା ସେଠି ପକେଇବୁ ନାହିଁ ବା ରୁଣ୍ଡ କରିବୁ ନାହିଁ।
ହୁଁ
କିନ୍ତୁ ଯେହେତୁ ସେ ସମୟ ସୀମା ବିତି ଯାଇଛି, ଦାରୁଠେଙ୍ଗ ଗ୍ରାମବାସୀ ଏବଂ ବିଏମସି ପକ୍ଷରୁ ଯେଉଁ ଗାଡ଼ି ଆସୁଛି ଅଳିଆ ଆବର୍ଜନା ଲୋଡ୍ କରିକି ତାକୁ ଆଉ ପକାଇବାକୁ ଦେଉନାହାନ୍ତି ଏବଂ ଏହି କାରଣ ଯୋଗୁଁ ବିଏମସି ପକ୍ଷରୁ ଯଦିଓ ଦାରୁଠେଙ୍ଗ ଗ୍ରାମବାସୀଙ୍କୁ ବୁଝାଯାଉଛି ଯେ ଆଉ ଅଳ୍ପ କିଛି ଦିନ ମଧ୍ୟରେ ଯେଉଁ ଏମସିସି ଅଛି ତାକୁ କାର୍ଯ୍ୟକ୍ଷମ କରାଯିବ ଏବଂ ଅଳିଆ ଆବର୍ଜନା ଯାହା କଲେକ୍ଟ କରାହେଇକି ତାକୁ ପ୍ରକ୍ରିୟାକରଣ କରାଯାଇକି ତା ଖତରେ ପରିଣତ ହେବ ଏବଂ ଅଳ୍ପ କିଛି ଦିନ ମଧ୍ୟରେ ସ୍ଥାୟୀ ସମସ୍ୟାର ସମାଧାନ ହେଇଗଲା ପରେ ସେ ଅଳ୍ପ କିଛି ଦିନ ପାଇଁ ପକାଇଯିବା ପାଇଁ ସେ ଅନୁରୋଧ କରାଯାଉଛି, କିନ୍ତୁ ଗ୍ରାମବାସୀ ଏଥିରେ ନାରାଜ।
ହୁଁ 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 ହୁଁ
ଗ୍ରାମବାସୀଙ୍କର କହିବା କଥା ହେଉଛି ଯେ ଦିନକୁ ପରେ ଦିନ ଗଡ଼ାଇ ଗଡ଼ାଇ ଚାଲିଛନ୍ତି ବିଏମସି, ସେଥିପାଇଁ ଏବଂ ଯେହେତୁ ଅଳିଆ ଗଦା ହେଇକି ଆସୁଛି ତ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ହେଇଯାଉଛି ଏବଂ ପରିବେଶ ପ୍ରଦୂଷିତ ହେଉଛି, ଯାହାଫଳରେ ସ୍ଥାନୀୟ ଦାରୁଠେଙ୍ଗ ଗ୍ରାମବାସୀ ବହୁ ରୋଗରେ ପଡ଼ୁଛନ୍ତି। ସେଥିପାଇଁ ଯଦି ଆପଣ ଦେଖିବେ ଶାରଦା, ଏହାର ସ୍ଥାୟୀ ସମାଧାନ କ'ଣ? ବର୍ତ୍ତମାନ ଭୁବନେଶ୍ୱରରେ 32ଟି MCC ବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ହୋଇକି ଅଛି, ତ ଯାହାକି ସଫିସିଏଣ୍ଟ ନୁହଁ।
ହୁଁ ହୁଁ
ଗଲା 18 ଦିନ ହେବ ଯେହେତୁ ଦାରୁଠେଙ୍ଗ ଗ୍ରାମବାସୀ ଆଲାଉ କରୁନାହାନ୍ତି ସେଠି ଡମ୍ପିଂ ୟାର୍ଡ ନେଇକି ଆବର୍ଜନା ଲୋଡ ନେଇକି ପକେଇବା ପାଇଁ, ସେଥିପାଇଁ ଟ୍ରକରେ ଗଦା ଗଦା ଆବର୍ଜନା ରହୁଛି, କିନ୍ତୁ ତାହା ପକାଇ ଯାଇ ପାରୁନାହିଁ।
ହୁଁ ହୁଁ
ଅଧା ଆବର୍ଜନା ନେଇକି ଯେଉଁ MCC ଅଛି ସେଥିରେ ପକାଯାଉଛି, କିନ୍ତୁ ଯେହେତୁ ଦୈନିକ 600 ଟନ୍ ଆବର୍ଜନା ଆସୁଛି ପ୍ରାୟ ସହର ମଧ୍ୟରୁ, ସେଇ 600 ଟନ୍ ଅଧାରୁ କମ୍ ଆବର୍ଜନା ମଧ୍ୟ ପଡୁଛି ଏମସିସିରେ ବା ଖତ ହେଉଛି।
ଆପଣ ଭାବୁଛନ୍ତି ଏ ସମସ୍ୟାର ସମାଧାନ ଆଜି ମିଟିଂ ପରେ ହବ ବୋଲି, କିନ୍ତୁ ଋତୁରାଜ ମତେ ଶୁଣିପାରୁଛନ୍ତି? ଋତୁରାଜ, ମୋର ପ୍ରତିକ୍ରିୟା ଶୁଣନ୍ତୁ ଯେ ଆଜି ଭାବୁଛନ୍ତି ଆପଣ ଏହାର ସମାଧାନ ହବ?
ସେଥିପାଇଁ ଯଦି ଆପଣ ଶାରଦା ଦେଖିବେ, ସେ
ଦିନ 12ଟାରେ ବର୍ତ୍ତମାନ ମିଟିଂ ଚାଲିଛି, ଆପଣ ଭାବୁଛନ୍ତି ଏହାର ସମାଧାନ ହବ କି ନାହିଁ?
ଦିନ ମଧ୍ୟରେ ଆଜି ଯେହେତୁ ଅଛି ଗୋଟେ ବୈଠକ ଅଛି, ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ହେବ ଏବଂ ବିଏମସିର ବରିଷ୍ଠ ଅଧିକାରୀମାନେ ହେବ।
ହଁ,
ବିଏମସିଙ୍କର ମେୟରଙ୍କର ଆଶା ଏହା ରହିଛି ଯେହେତୁ ବିଏମସି କିଛି ସମାଧାନର ବାଟ ବାହାରିବ ଏବଂ ଯଦି ଦାରୁଠେଙ୍ଗ ଗ୍ରାମବାସୀ ମାନିଯିବେ ତ ତେବେ କିଛି ଅଳ୍ପ ଆଉ ଅଳ୍ପ କିଛି ଦିନ ପାଇଁ
ଓକେ ଓକେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଲୋଚନା ବା ଆପଣ ବିସ୍ତୃତ ତଥ୍ୟ ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ ଆବର୍ଜନା।
ମୁଁ ସିଧାସଳଖ ଯିବି ପୂର୍ବତନ ଡେପୁଟି ମେୟର 2004ରୁ 2009 ପର୍ଯ୍ୟନ୍ତ ମ୍ୟାଡ଼ାମ ଉର୍ମିଳା ମ୍ୟାଡ଼ାମ ଥିଲେ, ଆମ ସହିତ ଥିଲେ ବା ରାଜଧାନୀ ଦାୟିତ୍ୱରେ ଥିଲେ, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, 600 ଟନ୍ରୁ ଅଳିଆ ବାହାରୁଥିବା ସହରରୁ ଦୈନିକ 600 ଟନ୍ ଅଧିକା ଅଳିଆ ବାହାରୁଛି, ଯେଉଁ ଅଳିଆ ସ୍ମାର୍ଟ ସିଟିର ଲୋକେ ବ୍ୟବହାର କରୁଥିବା ଜିନିଷରୁ ବାହାରୁଛି, ଏବଂ ଆପଣ ଜାଣିଛନ୍ତି ଆପଣଙ୍କ ସମୟରେ ତା ଥିଲା କି ନାହିଁ। ବର୍ତ୍ତମାନ ସକାଳୁ ପାରମ୍ପରିକ ଗୀତ ବାଜୁଛି, ସଫେଇ ଗାଡ଼ି ମୁଁ ସଫେଇ ଗାଡ଼ି, ମୋ ପାଇଁ ଓଦା ଅଲଗା ଶୁଖିଲା ଅଲଗା, ଏସବୁ ଦାୟିତ୍ୱରେ ସାଧାରଣ ଜନତା ବା ସ୍ମାର୍ଟ ସିଟି ବାସୀ ସହଯୋଗ ନିଶ୍ଚିତ ଭାବରେ କରୁଛନ୍ତି। ସରକାର ଆ ପାଇଁ ଟିକସ ନେଉଛନ୍ତି, କିନ୍ତୁ ଅଳିଆ ନିଜ ଘର ଦୁଆର ମୁହଁରେ ଦେଖିବାକୁ ମିଳିବନି ବୋଲି ସମସ୍ତେ ତାଗିଦ କରୁଛନ୍ତି। କିନ୍ତୁ ମେୟର ମ୍ୟାଡ଼ାମ ଆପଣ ଦେଖିବେ କିଛି ଦିନ ତଳେ ଯଦି ଆପଣ ଭିଜୁଆଲକୁ ମନେ ଥିବ, ମେୟର ମ୍ୟାଡ଼ାମଙ୍କ ଘର ଆଗରେ କାହା ଘର ଆଗରେ ଅଳିଆ ଗଦା ହେଲେ ମ୍ୟାଡ଼ାମ କହିଲେ ବିଏମସିର ଅଳିଆର ଅଭାବ ନାହିଁ, ସେ ଅଳିଆ ଆଣି ଆପଣଙ୍କ ଘରେ ଗଦା କରିବୁ। କିନ୍ତୁ ପାହାଡ଼ ଭଳି ଅଳିଆ ବର୍ତ୍ତମାନ ଗଦା ହେଲାଣି, ସେ ଅଳିଆର କ'ଣ ବ୍ୟବସ୍ଥା କରାଯିବ? ଲୋକେ ତାତିଲେଣି, ଲୋକେ ହଇରାଣ ହରକତ ହେଉଛନ୍ତି। ଆପଣ ଯେହେତୁ ଡେପୁଟି ମେୟର ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ, ଏ ସମସ୍ୟାର ସମାଧାନ ହେବ ନା ନାହିଁ? ଏ ସମସ୍ୟା ପ୍ରତି ବର୍ଷ ଦିନକୁ ଦିନ ଦିନକୁ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଦେଖିବାକୁ ମିଳୁଛି। ଆପଣଙ୍କ ସମୟରେ ମଧ୍ୟ ସମସ୍ୟା ଥିଲା, ବର୍ତ୍ତମାନ ସ୍ମାର୍ଟ ସିଟି ହେଇଛି, ଏ ସମସ୍ୟାର ସମାଧାନ ହୋଇପାରୁନାହିଁ। ଉର୍ମିଳା ମ୍ୟାଡ଼ାମ।
ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା ପ୍ରତ୍ୟେକ ନାଗରିକର ଏକ ମୌଳିକ ଅଧିକାର ନିଶ୍ଚିତ ଭାବରେ।
ହୁଁ ଆଜ୍ଞା।
କିନ୍ତୁ ଯଦି ଆମେ ପରିମଳ ବ୍ୟବସ୍ଥାକୁ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ପରିମଳ ବ୍ୟବସ୍ଥା ଭୁବନେଶ୍ୱର ସହର ହେଉ ବା ଯେକୌଣସି ସହର ହେଉ, ଯେଉଁଠି ମ୍ୟୁନିସିପାଲିଟି ଅଛି, ଯେଉଁଠି NAC ଅଛି, ଯେଉଁଠି କର୍ପୋରେସନ ଅଛି ବା ମହାନଗର ନିଗମ ଅଛି, ସମ୍ପୂର୍ଣ୍ଣ ଉତ୍ତରଦାୟୀ।
ହୁଁ ଆଜ୍ଞା। ହୁଁ ହୁଁ
ଏଇ ପରିପ୍ରେକ୍ଷୀରେ କହି ରଖିବା ପାଇଁ ଚାହେଁ, ଭୁବନେଶ୍ୱର ମହାନଗର ନିଗମ ଭୁବନେଶ୍ୱର ସହରବାସୀଙ୍କୁ ପରିମଳ ବ୍ୟବସ୍ଥାରେ ମାନେ ସୁବିଧା ସୁଯୋଗ ଯୋଗାଇବା ପାଇଁ ବା ସୁପରିଚାଳନା ପାଇଁ ଉତ୍ତରଦାୟୀ ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଦେଖୁଛେ ଦୀର୍ଘ 20 ଦିନ ହେଇଗଲାଣି ଭୁବନେଶ୍ୱର ସହରର ବିଭିନ୍ନ ଗଳିକନ୍ଦିରେ, ବିଭିନ୍ନ ରାସ୍ତା କଡ଼ରେ ଅଳିଆ ଆବର୍ଜନା ପୂତିମୟ ଗନ୍ଧରେ ଫାଟୁଛି, ଅଳିଆ ଉଠି ପାରୁନାହିଁ।
ହୁଁ ହୁଁ
ସାଧାରଣ ଭାବରେ ଆମେ କିଛି କିଛି କଥା ଜାଣିଥିଲେ ମଧ୍ୟ ସାଧାରଣ ଜନତା ଏକଥା ବୁଝନ୍ତି ନାହିଁ କାହିଁକି ଅଳିଆ ଉଠି ପାରୁନାହିଁ।
ହୁଁ ଆଜ୍ଞା।
କାରଣ ବିଏମସିର ଗାଡ଼ି ଯାଉଛି, ବିଏମସିର ଷ୍ଟାଫ୍ ଆସୁଛନ୍ତି, କିନ୍ତୁ କ'ଣ ପାଇଁ ଉଠୁନାହିଁ?
ହୁଁ ହୁଁ ନିଶ୍ଚିତ।
ତେଣୁ ଅନେକ ଲୋକ ବି ପ୍ରଶ୍ନ କରିଛନ୍ତି, ଆପଣମାନଙ୍କ ମାଧ୍ୟମରେ ହଉ ବା ସାଧାରଣ ଜନତା ତାଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ପ୍ରଶ୍ନ ଉଠିଛି।
ହୁଁ ହୁଁ
ଏଠି ମୁଁ କହି ରଖିବା ପାଇଁ ଚାହେଁ, ଏଇ ଯେଉଁ ସମସ୍ୟା ଆଜି 20 ଦିନ ଧରିକି ଚାଲିଛି, ଇଏ ସମସ୍ୟା ରାସ୍ତା କଡ଼ରୁ ଅଳିଆ ଉଠି ପାରୁନାହିଁ, ଏଥିପାଇଁ ଆଜ୍ଞା ଦାୟୀ କିଏ?
ହୁଁ ହୁଁ ଆଜ୍ଞା।
ଦାୟୀ ନିଶ୍ଚିତ ଭାବରେ ଭୁବନେଶ୍ୱର ମହାନଗର ନିଗମ ଦାୟୀ, ନଗର ଉନ୍ନୟନ ବିଭାଗ ଦାୟୀ, ରାଜ୍ୟ ସରକାର ଦାୟୀ।
ହୁଁ ହୁଁ ହୁଁ
କାରଣ ଇଏ ସମସ୍ତ ଏଜେନ୍ସି ଗୋଟିଏ ଲାଇନରେ ଅଛନ୍ତି।
ହୁଁ
କିନ୍ତୁ ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଶ୍ଚିତ ଭାବରେ ମ୍ୟୁନିସିପାଲ କର୍ପୋରେସନ ଉପରେ ବା ମହାନଗର ନିଗମ ଉପରେ।
ହୁଁ
ଆମେ ଯାହା ଏବେ ଜାଣିବାକୁ ପାଇଲେ ଯେ ଏଇ ଯେଉଁ ଦାରୁଠେଙ୍ଗରେ ଅଳିଆ ଯାଇକି ଯେଉଁ ଆମର ଯେଉଁ ଡମ୍ପିଂ ୟାର୍ଡ ଅଛି, ଯଦିଓ ସେଟା ସ୍ଥାୟୀ ଡମ୍ପିଂ ୟାର୍ଡ ନଥିଲା, ମୁଁ ଆ ପୂର୍ବରୁ ଆପଣଙ୍କୁ ଆଉ ଟିକେ ମଧ୍ୟ ସୂଚେଇ ଦେବାକୁ ଚାହେଁ, କାରଣ କିଛି ଦିନ ଆମ ସମୟରେ ଟେମ୍ପୋରାରଲି ବରଗଡ଼ ଗାଁ ଭିତରେ ଲାଷ୍ଟରେ ଆପଣଙ୍କର ଡମ୍ପିଂ ୟାର୍ଡ ହେଇଥିଲା, ସେଠି ଅଳିଆ ଆବର୍ଜନା ପଡ଼ୁଥିଲା।
ହୁଁ ନିଶ୍ଚିତ କୁହନ୍ତୁ। ହୁଁ ହୁଁ ଆଜ୍ଞା। ହୁଁ
ସେଠି ମଧ୍ୟ ଲୋକମାନେ ବିରୋଧ କରିଥିଲେ, କହିଥିଲେ ଯେ ଆପଣ ସହରଠାରୁ ଅନେକ ଦୂରକୁ ଏ ଡମ୍ପିଂ ୟାର୍ଡକୁ ନେଇଯାଆନ୍ତୁ, କାରଣ ସହରର ନବକଳେବର ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ସେଇ ଅନୁପାତରେ ଆବର୍ଜନା ମଧ୍ୟ ଅଧିକ ଆସୁଛି।
ହୁଁ ଆଜ୍ଞା। ହୁଁ ହୁଁ ଆସୁଛି।
ତେଣୁ ଯେଉଁ ଗାର୍ବେଜ ଆସିଲା, ବହୁତ ବହୁତ ଗାର୍ବେଜ, ବିଭିନ୍ନ ପ୍ରକାର ମାନେ ଗାର୍ବେଜ ଆସୁଛି, ସେ ମେଡିକାଲ ହଉ ବା ଘରୋଇ ଗାର୍ବେଜ ହଉ, ସବୁ ଆସୁ। ଏ ସମସ୍ତ କଥାକୁ ସେତେବେଳେ ଆପଣଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇପାରିଲା ନାହିଁ ସ୍ଥାୟୀ ଭାବରେ।
ଆଚ୍ଛା,
ତ ସେଥିପାଇଁ ଏ ଗାର୍ବେଜକୁ ଆପଣ ଦୂରକୁ ନିଅନ୍ତୁ, ଏଠି ଗନ୍ଧରେ ଆମେ ରହିପାରୁନୁ। ସେ ବ୍ରହ୍ମେଶ୍ୱର ପାଟଣା ସେ ଏରିଆର ଲୋକମାନେ ବିରୋଧ କରିଥିଲେ।
ପାରୁନି।
ତାପରେ ଏ ଅସ୍ଥାୟୀ ଭାବରେ ଏ ଡମ୍ପିଂ ୟାର୍ଡ ସେଠିକି ଗଲା, ଯୋଉଟା ଆପଣଙ୍କର ଆଜି ଦେଖୁଛନ୍ତି ଭୁଆଶୁଣି ଦାରୁଠେଙ୍ଗ।
ଦାରୁଠେଙ୍ଗ।
ହଁ, ସେଥିରେ ଯେତେବେଳେ ପଡୁଥିଲା ସେତେବେଳେ ବିଶେଷ କିଛି
ଇଏ ଦାରୁଠେଙ୍ଗ କ'ଣ ରାଜଧାନୀଠୁ ବହୁତ ଦୂରରେ ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ବହୁତ ଦୂରରେ ନାହିଁ, କିନ୍ତୁ ଯେହେତୁ ସେଠି ଖାଲି ଜାଗା ଥିଲା ସେ ସମୟରେ ପଡୁଥିଲା ଏବଂ ସେତେବେଳେ ଏତେ ଅଭିଯୋଗ ନଥିଲା।
ହଁ, ଆଚ୍ଛା, ହୁଁ ହୁଁ
କାହିଁକି ନା ମୁଁ ଆପଣଙ୍କୁ 2004 କଥା କହୁଛି, 4ରୁ 9 ଭିତରେ କଥା କହୁଛି।
ଆଜ୍ଞା, ହୁଁ
ସେତେବେଳେ ଲୋକ ସଂଖ୍ୟା ବଢି ନଥିଲା, ସେତେବେଳେ ସେ ଜାଗାରେ ଏତେ ଜନବସତି ନଥିଲା। ଆସ୍ତେ ଆସ୍ତେ ଜନବସତି ବଢିଲା, ଜନବସତି ବଢିଲା ପରେ ଲୋକଙ୍କର ଡିମାଣ୍ଡ ବଢିଲା।
ହୁଁ
ଲୋକ କେବେ ବି ଗୋଟେ ଅସ୍ୱାସ୍ଥ୍ୟକର ଅନହେଲ୍ଦି ସିଚୁଏସନ ଭିତରେ ରହିବେ ନାହିଁ।
ହୁଁ
ନିଶ୍ଚିତ ଭାବରେ ସମସ୍ତେ ଗୋଟେ ହେଲ୍ଦି ହାଇଜେନିକ ପରିବେଶ ଚାହିଁବେ ତ ନିଶ୍ଚିତ ଭାବରେ ନା।
ଆଜ୍ଞା, ହୁଁ ହୁଁ
ତ ସେଠି ସେମାନେ ଏ କଥା ଯେତେବେଳେ ହେଲା, ସେତେବେଳେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିଥିଲୁ, କାରଣ ସମସ୍ତ ଜାଗା ଜିଏ ଡିପାର୍ଟମେଣ୍ଟର, ଜିଏ ଡିପାର୍ଟମେଣ୍ଟକୁ ମଧ୍ୟ ସେତେବେଳେ ଆମ ସମୟରେ ଅନୁରୋଧ କରାଯାଇଥିଲା ଗୋଟେ ସ୍ଥାୟୀ ଭାବରେ ଡମ୍ପିଂ ୟାର୍ଡର ବ୍ୟବସ୍ଥା ହେଉ, ସହରର ଆବର୍ଜନା ସେଇ ଜାଗାରେ ନିଷ୍କାସନ କରାଯିବ ବା ନିଷ୍କାସିତ କରାଯିବ, ତାପରେ ଆପଣ ତାକୁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ତାକୁ ପ୍ରକ୍ରିୟାକରଣ କରିକି ଆପଣ ସେଟାକୁ ଅଲଗା ବାଟରେ ତାକୁ ଆପଣ ୟୁଜ୍ କରିପାରିବେ, ସେଥିରୁ ଏନର୍ଜି ବାହାରୁଛି, ବିଭିନ୍ନ କଥା ଅଛି।
ହୁଁ ହୁଁ ଆଜ୍ଞା,
କିନ୍ତୁ ଦୀର୍ଘ ଦିନ ଧରି ଆମର ସମୟ ସରିଗଲା ପରେ ଆହୁରି ତାପରେ ତ ଆପଣ ଆଜି ଆସିକି 2022ରେ ଆମେ ପହଞ୍ଚିଲେଣି।
ହୁଁ
ବର୍ତ୍ତମାନର ସମସ୍ୟା କ'ଣ ହେଇଛି ନା, ଯାହା ଆମେ ଅନ୍ୟମାନଙ୍କଠୁ ଶୁଣୁଛେ ବା ଜାଣୁଛେ ଯେ ଭୁବନେଶ୍ୱର ସହରରେ 67 ୱାର୍ଡ, 67 ୱାର୍ଡର ପର ୱାର୍ଡରୁ ପାଖାପାଖି 8 ଟନ୍ ଆବର୍ଜନା ବାହାରୁଛି।
ହୁଁ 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 ଆଚ୍ଛା,
ଏ କଥା ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି, ପାଖାପାଖି 600 ଟନ୍ ପର ଡେ।
ଏ କଥା, ହଁ, ଏ କଥାକୁ ନେଇକି କିଛି ଦ୍ୱିମତ ନାହିଁ।
ଆଜ୍ଞା, ନା,
ଦ୍ୱିତୀୟ କଥା ହେଉଛି ଲୋକମାନେ ମଧ୍ୟ ସାଧାରଣ ଭାବରେ ଟିକସ ଦଉଛନ୍ତି।
ହୁଁ
ମହାନଗର ନିଗମ ମଧ୍ୟ କୋଟି କୋଟି ଟଙ୍କାର ଟେଣ୍ଡର କରୁଛି, ସାନିଟାଇଜେସନ ଟେଣ୍ଡର କରୁଛି ଏବଂ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ସାନିଟେସନ ସୁବିଧା ସୁଯୋଗ ଯୋଗାଇ ଦଉଛି।
ହୁଁ ହୁଁ
ବର୍ତ୍ତମାନ ଏଇ 4-5 ମାସ ଭିତରେ କ'ଣ ଅସୁବିଧା ହେଇଗଲା ଯେ ଆଜି ଲୋକ ସାଧାରଣ ସୁବିଧାରୁ, ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି?
ହୁଁ
ଏଠି କଥା ଆସୁଛି ଯେ ଆମେ ଦେଖୁଛୁ ସାନିଟେସନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କ ଭିତରେ ଆପଣଙ୍କର ଏଜିଟେସନ ପ୍ରୋଗ୍ରାମ କରୁଛନ୍ତି, ରାସ୍ତା କଡ଼ରେ ପ୍ରତିବାଦ ସଭା କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଗ୍ରୁପିଜିମ୍ ହେଇଯାଇଛି, ସେମାନଙ୍କ ଭିତରେ ଦଳେ ଏପଟେ ଦଳେ ସେପଟେ, ଏ ଜିନିଷଟାକୁ ସମାଧାନ ହେଇପାରୁନି ବା ଆମିକେବଲ ହେଇପାରୁନି।
ହୁଁ ହୁଁ ଆଜ୍ଞା,
ଏଠି ମୁଁ ମନେ ପକେଇ ଦେବା ପାଇଁ ଆପଣଙ୍କୁ ଚାହେଁ, 2014 ଜୁଲାଇ 21ରେ
ହୁଁ
ବିଏମସି ସିଟି ସାନିଟାଇଜେସନ ସେଲ୍ ଗୋଟେ ତିଆରି ହେଇଥିଲା, ଯୋଉଟାକି ରାଜ୍ୟର କୌଣସି ମହାନଗର ନିଗମ ବା ମ୍ୟୁନିସିପାଲିଟିରେ ଏ ପ୍ରକାର ହେଇନାହିଁ।
ଆଚ୍ଛା, ନାଇଁ, ପ୍ରଥମ ଥର ପାଇଁ ଭୁବନେଶ୍ୱର।
ୟା ପାଇଁ କୌଣସି ଗୋଟେ ଟେଣ୍ଡର ନାହିଁ, କୌଣସି ଗୋଟେ ସରକାରୀ ଅନୁମୋଦନ ନଥିଲା।
ହୁଁ
ତିଆରି ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା, ଏ ପ୍ରକ୍ରିୟାରେ ସହରକୁ ଆଉ ଟିକେ ମାନେ ଯୋଉ ଆପଣଙ୍କର ସଫେଇରେ ଆଉ ଟିକେ ସେ କାମକୁ ସୁଦୃଢ଼ୀକରଣ କରିବା, ଲୋକଙ୍କୁ ସଚେତନ କରେଇବା।
ହୁଁ ହୁଁ
ପ୍ରତ୍ୟେକ ଯୋଉ ସେମାନେ ଦୋଷ ଦେଲେ ଯେ ଯୋଉମାନେ ଟେଣ୍ଡର ପ୍ରକ୍ରିୟାରେ ସାମିଲ ଥିଲେ, ଯୋଉ ଆପଣଙ୍କର ସଫେଇ ଏଜେନ୍ସି ମାନେ, ସେମାନେ ଜିପିଆରଏସ୍ ଲଗେଇଲେ ନାହିଁ, ତାଙ୍କର ଯୋଉ ସବୁ କମି ରହିଲା, ସାଧାରଣ ଲୋକ ସେଇଟା ଅଭିଯୋଗ କଲେ ଏବଂ ସେଇ ଅଭିଯୋଗର ଆଧାର ଦେଖେଇକି ବିଏମସି ଏ ସେଲ୍ଟିକୁ ତିଆରି କଲା।
ଆଜ୍ଞା, ହୁଁ ହୁଁ
ଏ ସେଲ୍ଟି ତିଆରିର ଆଉ ଗୋଟେ ଉଦ୍ଦେଶ୍ୟ ଥିଲା, ଯୋଉମାନେ ସେଠି କର୍ତ୍ତୃପକ୍ଷ ଥିଲେ, ଯୋଉମାନେ ବଡ଼ ବଡ଼ିଆ ଥିଲେ, ସେମାନେ ତାଙ୍କର କିଛି ଲୋକକୁ ଏଇ ମାଧ୍ୟମରେ ଥଇଥାନ କରିଦେଲେ।
ହୁଁ
ଏବଂ ପଇସାଟା ଆସିବ କୋଉଠୁ ନା, ପଇସା ଆସୁଥିଲା ଯୋଉ ସଫେଇ ଏଜେନ୍ସି ମାନେ ସେଠି କାମ କରୁଥିଲେ ତାଙ୍କଠାରୁ 4% କଟା ଯାଉଥିଲା ମାସକୁ।
ହୁଁ ଆଚ୍ଛା,
ତ ଇଏ ଯୋଉ ଲମସମ୍ ଆମାଉଣ୍ଟ ଆସୁଥିଲା, ଏ ଆମାଉଣ୍ଟରେ ଆପଣ ହିସାବ କରନ୍ତୁ 2014ରୁ 2022 ପଇସାର ଉଦ୍ଦେଶ୍ୟ ଥିଲା ମହତ୍, ରାସ୍ତା କଡ଼ ଯୋଉ କମ୍ପ୍ଲେନ ଆସିବନି, ରାପିଡ ପ୍ରୋସେସରେ ସଫେଇ ହବ, ଅଳିଆ ଟିକେ ବି ରହିବ ନାହିଁ, ଲୋକଙ୍କୁ ସଚେତନ କରାଯିବ।
ହୁଁ ଆଜ୍ଞା, ହୁଁ ହୁଁ ହୁଁ
ଓନ୍ଲି ମାତ୍ର ଉଦ୍ଦେଶ୍ୟ ଥିଲା ସାନିଟାଇଜେସନ କିଭଳି ଭାବରେ ସୁନ୍ଦର ଭାବରେ ହବ, ସହରଟା ଚକଚକ କରିବ। ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି, କାରଣ ଯୋଉ ପ୍ରଚାର ପ୍ରସାରରେ ମହାନଗର ନିଗମ ଯୋଉ ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା, କାଳେ ସ୍ମାର୍ଟ ସିଟିର ମାନ୍ୟତାରୁ କଟିଯିବ, କଣ କରିବ, ଏଇ ଯୋଉ ଡର ଥିଲା ସେ ବି ଆଉ ଗୋଟେ ପାର୍ଟ ହେଇପାରେ।
ଆଚ୍ଛା, ଓକେ ଓକେ, ମୁଁ ଆପଣଙ୍କ କତିକି ଫେରିବି ନିଶ୍ଚିତ।
ତେଣୁ ଏ କଥାକୁ ଦୃଷ୍ଟିରେ ରଖି କରାଗଲା। ଠିକ ଅଛି
ଦିଲ୍ଲୀପ ଶ୍ରୀଚନ୍ଦନ ମୋ ସହିତ ଅଛନ୍ତି।
ନା, ମତେ ଆଉ ଟିକେ ଏଇଠି ଆଉ ଗୋଟେ ମିନିଟ ଏଇଟାକୁ ସାରିଦିଏ।
ଆଜ୍ଞା, ହଁ, ଆଜ୍ଞା,
ତ ଏ ଜିନିଷରେ ଦେଖାଗଲା ଯେ ଏ କାମ ଯଦି 2014ରୁ 2022 ପର୍ଯ୍ୟନ୍ତ ହଉଥିଲା, ତାହେଲେ ଏ ଯେଉଁ ଅନୈତିକ ଭାବରେ ଯେଉଁ କାମ କରାଯାଇଛି, ସେଠି ସାନିଟାଇଜେସନ ନାଁରେ ଯେଉଁମାନଙ୍କୁ ରଖାଗଲା ତାଙ୍କର ଦକ୍ଷତା ଯୋଗ୍ୟତା କ'ଣ ଲୋକ ଜାଣନ୍ତି ନାହିଁ।
ହୁଁ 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 ହୁଁ
ଏବଂ ସେଠି କିଭଳି ଭାବରେ ରଖାଗଲା ନା, ଗୋଟେ PMR ଗୋଟେ ଏଜେନ୍ସି ଅଛି ଯୋଉଟା ସଫେଇ ସଂସ୍ଥା, ସିଏ ଆଜ୍ଞା ନିଯୁକ୍ତିଦାତା ସଂସ୍ଥା ପାଲଟିଗଲା।
ହୁଁ ଆଚ୍ଛା।
ତା ମାଧ୍ୟମରେ ଏମାନେ ନେଲେ, ଯୋଉଟା ଗୋଟେ ଆଉଟସୋର୍ସିଂ ଟାଇପ୍ର ନେଲେ।
ହୁଁ ହୁଁ
ନେଲା ପରେ ସେମାନଙ୍କୁ ଯେଉଁମାନଙ୍କୁ ନିଯୁକ୍ତି କଲେ, ସେଥିରୁ କିଛି ଲୋକ ଆଜ୍ଞା ଡାଟା ଏଣ୍ଟ୍ରି ଅପରେଟର କାମ କଲେ, କିଛି ଅଫିସିଆଲି କାମ କଲେ, କେହି ଆଜ୍ଞା ସାନିଟେସନ କାମ କେହି କଲେନି।
ହୁଁ ଆଚ୍ଛା।
ତେଣୁ ଯାହାଫଳରେ ସାନିଟେସନର ବ୍ୟାପକ ମାନେ କ୍ଷତି ହେଲା। 14ରୁ ଆପଣ ହିସାବ କରନ୍ତୁ 22 ପର୍ଯ୍ୟନ୍ତ, ଯୋଉଟା ସ୍ଥାୟୀ ସମାଧାନ ହେଇପାରିଲା ନାହିଁ।
22 ପର୍ଯ୍ୟନ୍ତ ଯାହାର ହେଇପାରୁନି, ଯାହାର ପରିସ୍ଥିତି ବର୍ତ୍ତମାନ ଏଇଆ ପଲଟିଛି।
ନିଶ୍ଚିତ ଭାବରେ ପରିସ୍ଥିତି, ପୁଣି ମୁଁ ଆସିବି ଆପଣଙ୍କ ପାଖକୁ ଆଜ୍ଞା।
ଓକେ, ହଁ, ନିଶ୍ଚିତ। ସିଦ୍ଧ ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରତିକ୍ରିୟା ରଖନ୍ତୁ। ଆପଣ ପରିବେଶବିତ୍, ଆମେ କହିପାରିବା ନାହିଁ ଯଦି କାଶୀପୁରର ପରିସ୍ଥିତି ନ ହେବ ବୋଲି ଉପୁଜିବ ବୋଲି ତା ଆଗକୁ ଦେଖାଯାଉଛି। ଏଇଥିପାଇଁ ମୁଁ କହୁଛି, କାଶୀପୁରରେ ଯେତେବେଳେ ଝାଡ଼ା ବାନ୍ତି ବ୍ୟାପୁଛି ବା ହଇଜା ବ୍ୟାପୁଛି, ଏଇଥିପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଲୋକ ଅପରିଷ୍କାର ଅଛନ୍ତି। କିନ୍ତୁ ରାଜଧାନୀର ଦାରୁଠେଙ୍ଗର ଭିଜୁଆଲ ଯାହା ଆପଣ ଦେଖୁଛନ୍ତି ବା ଆପଣ ୟା ବିଷୟରେ ପ୍ରତିକ୍ରିୟା ରଖିଛନ୍ତି, ଏ ଭିଜୁଆଲ ଯଦି ବର୍ଷା ସମୟରେ ପାଣି ଆସେ, ଡ୍ରେନ୍ରେ ଚାଏ ବା ଅଞ୍ଚଳରେ ପହଞ୍ଚେ, କାଶୀପୁର ଭଳି ଦାରୁଠେଙ୍ଗଠୁ ଆରମ୍ଭ କରି ପୁରା ରାଜଧାନୀରେ ମ୍ୟାଲେରିଆଠୁ ଆରମ୍ଭ କରି ହଇଜା କତରୁ ଆରମ୍ଭ କରି ଯେଉଁ ପ୍ରକାର ରୋଗ ହୁଏ, ଏ ରୋଗ ନ ହେବ ବୋଲି କିଛି କୁହାଯାଇପାରେ। କିନ୍ତୁ ଆପଣ ପରିବେଶବିତ୍, ଏ ପରିବେଶ ଏତେ ଅପ୍ରୀତିକର ପରିସ୍ଥିତି କାହିଁକି ସୃଷ୍ଟି ହେଉଛି? ପୁଣି ଖୋଦ୍ ଆମ ରାଜଧାନୀ ଭୁବନେଶ୍ୱର, ଯେଉଁଠି ନେତା ମନ୍ତ୍ରୀ ବିଧାୟକରୁ ଆରମ୍ଭ କରି ଖୋଦ୍ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ସମସ୍ତେ ରହୁଛନ୍ତି, ଆପଣ ଭଳି ପରିବେଶବିତ୍ ଅଛନ୍ତି, କିନ୍ତୁ ସ୍ମାର୍ଟ ସିଟିର ମାନ୍ୟତା ଆମେ ପାଇଛେ, କିନ୍ତୁ ପାହାଡ଼ ଭଳି ଅଳିଆ ଗଦା ହେଉଛି, ଯାହାଦ୍ୱାରା ପରିସ୍ଥିତି ଏ ପର୍ଯ୍ୟନ୍ତ ଆଇଛି। କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ମୁଁ ଶେଷରୁ ଆରମ୍ଭ କରୁଛି।
ଆଜ୍ଞା।
ଏହା ମୁଁ କହୁଛି, ବର୍ତ୍ତମାନ ନେଡ଼ି ଗୁଡ଼ କହୁଣିକି ବହି ସାରିଲାଣି।
ହୁଁ
କୋରାପୁଟ ଭଳି ଯେଉଁ ସଙ୍ଗୀନ ପରିସ୍ଥିତି, ବୋଧ ହୁଏ ଆଜିର ମିଟିଂ ହେଲେ ମଧ୍ୟ ଆଗାମୀ ଦିନରେ ମହାମାରୀ ଭୁବନେଶ୍ୱରରେ ସହରରେ ବ୍ୟାପିବ।
ହୁଁ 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 ହୁଁ
କାରଣ ଯେତିକି ଦିନ ଧରି ପୂତି ଗନ୍ଧମୟ ପରିବେଶ ଭିତରେ ମଇଳା ଜମିଛି ଏବଂ ତାର କର୍ଦ୍ଦମାକ୍ତ ଏବଂ ବିଷାକ୍ତ ଏବଂ ପରିବେଶ ଦୂଷିତ ପାଣି ଭୁବନେଶ୍ୱରର ଚତୁର୍ଦିଗକୁ ଆଚ୍ଛନ୍ନ କରିକି ରଖିଛି।
ହୁଁ ହୁଁ ଆଜ୍ଞା।
ଗୋଟାଏ ପଟେ ଡେଙ୍ଗୁର ଆକ୍ରମଣ ପାଡ଼ି ମାଡ଼ି ଆସୁଥିଲା ବେଳେ ଇଏ ତ ସବୁଦିନ କହୁଥିଲେ ଯେ ଆମେ ମଶା ତେଲ ପକାଉଛୁ, ମଶା ତେଲ ପକାଉଛୁ, ଡେଙ୍ଗୁ ଆସିଲା କେମିତି?
ହୁଁ ହୁଁ
ତା ସତ୍ତ୍ୱେ ଏବେ ଯଦି ଏଇ ଯେଉଁ ଆବର୍ଜନା ଜନିତ
ହୁଁ
ପ୍ରଦୂଷିତ ଜଳକୁ ଏପଟେ ବର୍ଷା ହେଉଛି, ଘନ ଘନ ବର୍ଷାରେ ସେ ପଚୁଛି, ତାର ପାଣି ନିକଟସ୍ଥ ଯେଉଁ ଡ୍ରେନେଜ କରାଯାଇଛି ବସ୍ତି ବାସିନ୍ଦାମାନେ ବ୍ୟବହାର କରୁଛନ୍ତି, ମହାମାରୀ ଆସନ୍ନ, ଏ କଥାକୁ ଉପେକ୍ଷା କରାଯାଇ ନପାରେ।
ହୁଁ ହୁଁ ହୁଁ
ମ୍ୟାଡ଼ାମ ଯେଉଁ କଥା ଗୁଡ଼ିକ କହିଲେ ଡମ୍ପିଂ ୟାର୍ଡ ସମ୍ପର୍କରେ, ମୁଁ ତା ସହିତ ସିଧାସଳଖ ନିଜେ ଜଡ଼ିତ, କାରଣ ମୁଁ ୟା ବିରୁଦ୍ଧରେ ଗୋଟେ ବିରାଟ ଆନ୍ଦୋଳନ ଠିଆ କରିଥିଲି।
ହୁଁ ଆଚ୍ଛା।
ଯେତେବେଳେ ଆମର ବର୍ତ୍ତମାନ ଯିଏ ପୂର୍ବତନ ସରପଞ୍ଚ ଅଛନ୍ତି, ଡମ୍ପିଂ ୟାର୍ଡ ଯେତେବେଳେ ସେଠି କରାଗଲା, ସେ ଗାଁ ଲୋକ ପ୍ରଥମେ ପ୍ରତିବାଦ କରିଥିଲେ।
ହୁଁ ହୁଁ
କାରଣ ସେତେବେଳେ ସିଷ୍ଟମ ଥିଲା ଯେ ଏଇ ଯେଉଁ ମାଇକ୍ରୋ ସିଷ୍ଟମ ମାଧ୍ୟମରେ ଏମାନେ ୱାର୍ଡ ୱାଇଜ କହୁଥିଲେ ଆମେ ୟାକୁ ଆମେ ମେଲ୍ଟେଜ କରିବୁ, ପ୍ୟୁରିଫାଏ କରିବୁ।
ହୁଁ ହୁଁ
ସେଠି ଲୋକମାନେ ପ୍ରତିବାଦ କଲାବେଳେ ଏମାନେ କହିଥିଲେ ଯେ ଆମେ ଏଠି ଗୋଟେ ବିରାଟ କାୟ ଗୋଟେ ପ୍ଲାଣ୍ଟ କରି ଏ ଅଳିଆକୁ ଆମେ ଏଠି ମେଲ୍ଟେଜ କରିବୁ।
ହୁଁ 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 ହୁଁ
ଏଇ କଥା ଯେଉଁ କହିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କର କଥା କଥାରେ ରହିଲା।
ଆଜ୍ଞା ଆଜ୍ଞା।
ସେଠି ହିମାଳୟ ପଡ଼ିଆ ଗୋଟେ ପାହାଡ଼ ସୃଷ୍ଟି ହେଲା ଅଳିଆ ଆବର୍ଜନାର।
ଆଚ୍ଛା।
ଖରାଦିନେ ନିଆଁ ଲଗେଇ ଦିଆଗଲା।
ହୁଁ
ନିଆଁ ଲଗେଇଲା ପରେ ତାର ଦୂଷିତ ଯେଉଁ ବାୟୁମଣ୍ଡଳ ସେପଟେ ନନ୍ଦନକାନନକୁ ଛୁଇଁଲା, ସେପଟେ ଦାରୁଠେଙ୍ଗଠୁ ଆରମ୍ଭ କରିକି ଗ୍ରାମବାସୀମାନଙ୍କୁ ଛୁଇଁଲା, ସେପଟେ ଗୋଟେ ବାଟାଲିୟନ ରହିଛି ସେପଟକୁ ମଧ୍ୟ ଛୁଇଁଲା।
ହୁଁ ହୁଁ ହୁଁ
ସେଇବେଳେ ଆମେ ବିଭିନ୍ନ ଗ୍ରାମବାସୀ, ତତ୍କାଳୀନ କଲେକ୍ଟର ଥିଲେ ଆମର ନିରଞ୍ଜନ ସାହୁ, ଏମାନେ ବସି ଆମେ ବାରମ୍ବାର ଆଲୋଚନା କଲୁ ଯେ କ'ଣ ପାଇଁ ଯଥାଶୀଘ୍ର ପ୍ଲାଣ୍ଟ ଏଠି ସୃଷ୍ଟି କରାଯାଇ ଏଇ ଯେଉଁ ଅଳିଆ ଗଦାକୁ ବା ପାହାଡ଼କୁ ମେଲ୍ଟେଡ୍ କରା ନଯାଉଛି।
ହୁଁ
ସେତେବେଳେ ସରକାର ନିଜର ବାହାଦୁରୀ ଦେଖେଇ କ'ଣ କଲେ, ତତ୍କାଳୀନ ସରପଞ୍ଚକୁ ଆରେଷ୍ଟ କଲେ, ପୋଲିସ ଲଗେଇକିରି ସେଠି ପହଞ୍ଚେଇଲେ, ଟ୍ରକ୍ ପରେ ଟ୍ରକ୍ ମଇଳା ପକେଇଲେ।
ହୁଁ ହୁଁ
ଯେଉଁ କଥା ମୁଁ ଆଗରୁ ଆପଣଙ୍କୁ କହୁଥିଲି, ପ୍ଲାଣ୍ଟ ଆପଣ ତିଆରି ଦେବେ ଦୂରରେ ସିନା, ଟ୍ରକରେ ଆସିଲା ବେଳକୁ ଯଦି ଆକ୍ସିଡେଣ୍ଟ ହେଇଯିବ, ଅନୁରୂପ ଘଟଣା ଘଟିଲା ଏବେ ଅଳ୍ପ ଦିନ ତଳେ, ଗୋଟେ ପିଲା ଚାଲିଗଲା ଆକ୍ସିଡେଣ୍ଟରେ।
ହୁଁ ହୁଁ ଆଚ୍ଛା।
ପୁନର୍ବାର ଏମାନେ କ'ଣ କରିଥିଲେ ନା ସେ ସରପଞ୍ଚକୁ ଆରେଷ୍ଟ କରିଥିଲେ। ଯଦି ବା ସେତେବେଳେ ଆମେ ଗ୍ରୀନ୍ ଟ୍ରିବ୍ୟୁନାଲ ଯାଇଥିଲୁ, ଆମେ ହାଇକୋର୍ଟ ଯାଇଥିଲୁ, ଆମେ ଷ୍ଟେ କରିଥିଲୁ ଏଠି ପକାଯାଇ ପାରିବ ନାହିଁ। ସେତେବେଳେ ସୈନିକ ସ୍କୁଲ ପଖରେ ଯାହାକୁ ଡମ୍ପିଂ ୟାର୍ଡ ବୋଲି ବର୍ତ୍ତମାନ କହିକି ବର୍ତ୍ତମାନ ପକଉଛନ୍ତି, ସିଏ ବି ଭୁବନେଶ୍ୱର ମଝିରେ।
ପାଖରେ।
ସେତେବେଳେ ସେଠୁ ବି ପ୍ରତିବାଦ ଆସିଲା। ଆସିଲା ବେଳେ ଆମେ ସେତିକି ବେଳେ ଗୋଟେ ନିଷ୍ପତ୍ତି ନେବାକୁ ବିଏମସି କି ଅନୁରୋଧ କରିଥିଲୁ, ଏମାନଙ୍କୁ କେତେ ଦିନ ଆପଣ ବାନ୍ଧିକି ରଖିବେ, ମଇଳା ଏଠି ଜବରଦସ୍ତି ପକେଇବେ। ଭଗବାନ ସବୁ ଦେଖୁଛନ୍ତି। ଆଜି ପରିସ୍ଥିତି ସେୟା ହେଲା ଯେ ଯେତେବେଳେ ସେ ପିଲା ମାଡ଼ିଗଲା, ଏମାନଙ୍କ ପାଟିରେ ଆଉ ଭାଷା ନଥିଲା, ଆମେ ଟ୍ରକ୍ ନେଇକି ଜବରଦସ୍ତି ପକେଇବୁ ପୋଲିସ ଠିଆ କରିକି।
ଆଚ୍ଛା।
ତେଣୁ ବର୍ତ୍ତମାନ ଆଜି ଏପଟେ ସହରରେ ଥିବା ଛଟେଇ ହେଇଛି ଯୋଉ କର୍ମଚାରୀମାନେ ଷ୍ଟ୍ରାଇକ୍ କରିଛନ୍ତି, ଏମାନେ କହୁଛନ୍ତି ଯେ ଆମେ 32ଟା ମାଇକ୍ରୋ ଏଇ ଯୋଉ ତାକୁ ସାନିଟାଇଜେସନ କରିକି ଛାଡ଼ିବୁ ବୋଲି।
ହୁଁ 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 ସାନ୍ ହୁଁ ହୁଁ
ସେ 32ଟା କୁଆଡ଼େ ଗଲା? ସେ 32ଟା ଯଦି ଥାନ୍ତା ୱାର୍କଆଉଟ୍ କରିବା ଅବସ୍ଥାରେ, ତାହେଲେ ତ ସହରର ଯୋଉ କୁଢ଼ କୁଢ଼ ହେଇକି ଗଦା ହେଇଛି ସେଇଠି କରାଯାଇ ପାରନ୍ତା, ସବୁକୁ ନେବାକୁ ପଡ଼ନ୍ତାନି କୋଉଠିକି, ଭୁଆଶୁଣି ପାଖକୁ।
ନିଶ୍ଚିତ। ଆଜ୍ଞା।
ତେଣୁ ଆଜି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି 12ଟା ବେଳେ ନିଷ୍ପତ୍ତି ବସିଛି ବା ଯୋଉ ମିଟିଂ ବସିଛି, ଏ ନିଷ୍ପତ୍ତିର ଗୋଟେ ବିଗ୍ ଜିରୋ ରେଜଲ୍ଟ ଆସିବ।
ଆସିଛି ଆଜ୍ଞା। ଆଚ୍ଛା।
କାରଣ ସେ ଗ୍ରାମବାସୀ, ସିଏ ଅଞ୍ଚଳବାସୀ ବାରମ୍ବାର ପ୍ରତିବାଦ କରିଛନ୍ତି, ଜେଲ ଯାଇଛନ୍ତି, ଘରୁ ଘରୁ ମୁଠି ଚାଉଳ ଆଦାୟ କରିକିରି ଗ୍ରୀନ୍ ଟ୍ରିବ୍ୟୁନାଲ ଯାଇଛନ୍ତି, ହାଇକୋର୍ଟ ଯାଇଛନ୍ତି। ମୁଁ ବି ସେଥିରେ ସମ୍ପୂର୍ଣ୍ଣ ଭାବରେ ସବୁ ତାଥିରେ ସମ୍ପୃକ୍ତ ରହିଛି। ସେମାନେ ଆଜି କ'ଣ ପାଇଁକି ରାଜି ହେଇକି ଯିବେ? ଆମ ଗାଁକୁ ରୋଗ କିଣିକି ଆମେ ନେବୁ, ପକା ମଇଳା ପକା, ପାଣି ପଚିକିରି ଆମ ଗାଁ ଯାଉ ପୋଖରୀକି, ଆମ ଗାଁ ନଦୀକି ଯାଉ, ସେମାନେ କେବେ ରାଜି ହେବେ କି?
ହୁଁ ହୁଁ
ସେ ବିଧାୟକ କୁହନ୍ତୁ, ସେ ଯିଏ ବି କୁହନ୍ତୁ। ତେଣୁ ଏଭଳି ପରିସ୍ଥିତିରେ ସରକାର କାହିଁକି ଚିନ୍ତା କରୁନାହାନ୍ତି ଆମେ ଯଥା ଶୀଘ୍ର ଏଇ ପଚି ଅନ୍ୟମୟ ପରିବେଶର ଯୋଉ ଜିନିଷ ଗୁଡ଼ିକ ଅଛି ତାକୁ ମେଲ୍ଟେଡ୍ କରିବା ସହିତ, ପ୍ୟୁରିଫାଏ କରିବା ସହିତ, ଯୋଉ 69 ୱାର୍ଡ ରହିଛି ସେ ୱାର୍ଡର ଯୋଉ ପରିବେଶର ଦୂଷିତ ଜନିତ ଜଳକୁ ପ୍ୟୁରିଫାଏ କରିବା ପାଇଁକା ଯଦି ନ କରିବେ, ଆସନ୍ନ ହେଉଛି ନିଶ୍ଚିତ ରୂପେ।
ଯା ହଁ ହୁଁ
କୋରାପୁଟରେ ଆଜି ହଇଜା ବ୍ୟାପିଲା ବୋଲି ଆପଣମାନେ ଖବରକାଗଜରେ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆ ଯୋଉ ହେଉଛି, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ହବ, ଯୋଉଠି ନିଜେ ଖୋଦ ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ସବୁ ନେତା, ଯନ୍ତ୍ରୀ ସମସ୍ତେ ବସିଛନ୍ତି।
ଆଜ୍ଞା ହଁ ସବୁ ଯନ୍ତ୍ରୀ ସମସ୍ତେ ବସିଛନ୍ତି। କିନ୍ତୁ ଆର ସମାଧାନର ସୂତ୍ର ତ ବାହାରିବ କି ନାହିଁ ଆମେ କହିପାରିବା ନାହିଁ। କିନ୍ତୁ ଏତେ ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଅନ୍ୟ ଦେଶମାନଙ୍କରେ, ଅନ୍ୟ ରାଜ୍ୟମାନଙ୍କରେ, କିନ୍ତୁ ଆମ ଓଡ଼ିଶାରେ ତାହା କ'ଣ ସକ୍ଷମ ହୋଇପାରିବନି କି ଦିଲ୍ଲୀପ ଶ୍ରୀଚନ୍ଦନ, ଯେହେତୁ ଆପଣ ପରିବେଶବିତ୍?
ମୁଁ ସେଇ କଥା କହିବାକୁ ଚାହୁଁଛି।
ହଁ।
ବିଗତ ଦିନରେ ଆପଣମାନଙ୍କ ପାଖକୁ ଆସିଲା ବେଳେ ମୁଁ କହୁଥିଲି, ମୁଁ ଯୋଉ ସାନିଟାଇଜେସନ, ଏ ଯୋଉ ସାନି ପ୍ରାଇଭେଟ ଲିମିଟେଡ କଥା କହୁଥିଲି, ସେଠି ଯଦି ସେ ନେଇକିରି କରିପାରୁଛନ୍ତି ଦୂରରେ, why not inside the Bhubaneswar city?
ହୁଁ ହୁଁ ଆଚ୍ଛା।
ସେଇଥିପାଇଁ ପ୍ରତ୍ୟେକ ମେଡିକାଲକୁ କୁହାଗଲା, ତମ ମେଡିକାଲର ବର୍ଜ୍ୟବସ୍ତୁ ମେଡିକାଲ ବାହାରକୁ ନ ନେଇକି inside the medical you prepare a plant where you can melted the ଏଇ ଯୋଉ ବର୍ଜ୍ୟବସ୍ତୁକୁ ପ୍ୟୁରିଫାଏ କରିବା ପାଇଁକା।
ହୁଁ ହୁଁ ଆଚ୍ଛା।
ଅନୁରୂପ ଭାବରେ 69ଟା ୱାର୍ଡରେ କ'ଣ ପାଇଁକା ମେଲ୍ଟେଡ୍ କରିବା ପାଇଁକା, ପ୍ୟୁରିଫାଏ କରିବା ପାଇଁକା ଆମର ବ୍ୟବସ୍ଥା କରା ନ ଯାଉଛି ଆଧୁନିକ ଟେକ୍ନୋଲୋଜିକି ୟୁଟିଲାଇଜ କରିକିରି?
ହୁଁ
ଇଏ ଗୋଟିଏ କଥା ଫାଷ୍ଟ। ମୁଁ ଗଛ ଲଗେଇବା ସମ୍ପର୍କରେ ଆପଣଙ୍କୁ କହୁଥିଲି।
ଆଚ୍ଛା।
ଅନ୍ୟାନ୍ୟ ସହରମାନଙ୍କରେ ଗୋଟେ ବିରାଟ ଗଛକୁ ଟ୍ରାନ୍ସଲୋକେସନ ମାଧ୍ୟମରେ ଗୋଟେ ବଡ଼ ବଡ଼ ଗଛକୁ ଟେକିକି ନେଇକିରି ଆଉ ଗୋଟେ ଜାଗାରେ ରଖାଯାଉଥିଲା ଏବଂ ସେଠି ଟ୍ରାନ୍ସପ୍ଲାଣ୍ଟେସନ ବି କରାଯାଉଛି।
ହୁଁ ଆଜ୍ଞା।
ଟ୍ରାନ୍ସପ୍ଲାଣ୍ଟେସନ କ'ଣ ନା ଗୋଟେ ଇଲେକ୍ଟ୍ରିକ ଗଲା ବେଳକୁ ତାର ଯଦି 5ଟା ଗଛର ଡାଳ ଲାଗିଛି, ଆମ ଏଠୁ ମୂଳରୁ ହାଣିଦିଅ। କିନ୍ତୁ ସେଠି କୌଣସି ଅନ୍ୟାନ୍ୟ ଷ୍ଟେଟ୍ରେ, କଣ୍ଟ୍ରିରେ କ'ଣ କରାଯାଉଛି, ଷ୍ଟେଟ୍ ବା କଣ୍ଟ୍ରିରେ ସେଠି ପ୍ଲାଷ୍ଟିକ କୋଟେଡ୍ ଦିଆଯାଉଛି ଇଲେକ୍ଟ୍ରିକ ତାରରେ, ନଚେତ ଇନସାଇଡ୍ ଯାଉଛି ତାର। ଏଠି ସରକାର ଏତେ ଖାମଖିଆଲି, ବାରମ୍ବାର ଆମେ ଭୋଟ ପାଉଛୁ, 25 ବର୍ଷର ଆମର ରାଜନୀତି, ଆମେ ବୋଧେ ବ୍ରହ୍ମା ମିଳିମିଳି ହେଲେ ପାଠ, ଆମେ ଯାହା କରିବୁ ଏଠି କାହାର ପ୍ରତିବାଦ ନାହିଁ।
ହୁଁ ହୁଁ
ପ୍ରତିବାଦ କଲେ ବି ଆମେ ସିଂହାସନରେ ତଳକୁ ଓହ୍ଲେଇବାର ନାହିଁ।
ହୁଁ
ତେଣୁ ଏଇ ଯେଉଁ ଖାମଖିଆଲି ନୀତି, ଏଇ ଖାମଖିଆଲି ନୀତି ଆଜି ଯେଉଁ ଏକ ନମ୍ବର ସ୍ମାର୍ଟ ସିଟି କୁହାଯାଉଛି, ମୁଁ ଏଠି ଗୋଟିଏ ଆପଣଙ୍କୁ କହୁଛି, ଏକ ନମ୍ବର ସ୍ମାର୍ଟ ସିଟି ଏମାନେ ଯଦି ଆଜିକା ଦିନରେ ସର୍ଭେ କରାଯାଏ, ଇଏ ସବୁଠୁ ଶେଷରେ ଭୁବନେଶ୍ୱରର ତାଲିକାରେ ନାଁ ରହିବ।
ହୁଁ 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 ଓକେ।
ଏକ ନମ୍ବର ସ୍ମାର୍ଟ ନୁହଁ, ଲାଷ୍ଟ ନମ୍ବର ସ୍ମାର୍ଟ ସିଟି।
ହୁଁ
ସେତେବେଳେ ଯୋଉ ଡିଜାଇନଟା ତିଆରି କରାଯାଇଥିଲା, ସେ ଡିଜାଇନଟା ଏକ ନମ୍ବର ହେଇଥିଲା, ସେ ଡିଜାଇନଟା ଏକ ନମ୍ବର ହେଇଥିଲା।
ହୁଁ ହୁଁ
କିନ୍ତୁ ଯାହାକୁ ଆମେ କହୁଛେ ପିଡିଏଫ,
ହୁଁ ଦିଲ୍ଲୀପ ଶ୍ରୀଚନ୍ଦନ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଏ ୱାର୍ଡ ମଧ୍ୟରୁ ଗୋଟେ ୱାର୍ଡ, 30 ନମ୍ବର ୱାର୍ଡର କର୍ପୋରେଟରଙ୍କୁ ଆମେ ସିଧାସଳଖ ଫୋନ ଯୋଗେ ଯୋଡ଼ିଛୁ, ରାଜକିଶୋର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ହଁ, ମୋତେ ଶୁଣିପାରୁଛନ୍ତି? ଆମେ ଆଜି ଆଲୋଚନା କରୁଛୁ ସ୍ମାର୍ଟ ସିଟିରେ ଅଳିଆ ଗଦା। ଆମ ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇଛି।
ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ଆପଣଙ୍କର ମେୟର ମ୍ୟାଡାମ ସୁଲୋଚନା ଦାସ ଜଣେ ଲେଡି ମେୟର, ତାଙ୍କୁ ବି ସମସ୍ତେ ସ୍ୱାଗତ କରିଛନ୍ତି ଯେ ମହିଳା ଜଣେ ସବୁ କାମ କରିପାରିବ, ବା ପ୍ରଥମରୁ ଯଦି ଆମେ ମେୟରଙ୍କ କାର୍ଯ୍ୟକଳାପ ଦେଖୁଥିଲୁ, ଖୁସି ଅନୁଭବ କରୁଥିଲୁ। ଆମ ସହିତ ପୂର୍ବତନ ଡେପୁଟି ମେୟର ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କ ତାଙ୍କ ନାଁ ମନେ ପକାଇ ଦେଉଛି, ଉର୍ମିଳା ମହାପାତ୍ର ମ୍ୟାଡାମ ବି ଅଛନ୍ତି। 2004ରୁ 2008 ପର୍ଯ୍ୟନ୍ତ ସେ ଡେପୁଟି ମେୟର ଥିଲେ।
ଆଜ୍ଞା ନମସ୍କାର ଉମାଲ।
ମୋ ସହିତ ଷ୍ଟୁଡିଓରେ ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି, ପରିବେଶବିତ୍, ଭୁବନେଶ୍ୱରର ପୂର୍ବତନ ବିଧାୟକ ମଧ୍ୟ ସିଏ। ଆପଣଠୁ ଆମେ ଜାଣିବାକୁ ଚାହୁଁଛୁ, ମ୍ୟାଡାମ କହୁଛନ୍ତି 3 ଦିନ ଧରି କାର୍ଯ୍ୟକାଳ ଚାଲିଛି, କିନ୍ତୁ ଆଜି ବିଏମସିର ଗ୍ରାମବାସୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ଆମେ ତା ଭିତରକୁ ଯିବାକୁ ଚାହୁଁନୁ। ଆମେ ଜାଣିବାକୁ ଚାହୁଁଛୁ, ଆପଣ ଯେତେବେଳେ ୱାର୍ଡର ଦାୟିତ୍ୱ ନେଇଛନ୍ତି, ଗୋଟେ କର୍ପୋରେଟର, ଆପଣଙ୍କର ଦାୟିତ୍ୱ ହେଲା ସେ ୱାର୍ଡର ଅଳିଆକୁ ସଫା କରିବା ଆଉ ଲୋକଙ୍କୁ ସୁସ୍ଥ ପରିମଳ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ରାଜଧାନୀରେ ପାହାଡ଼ ଭଳି ଅଳିଆ ଗଦା ରହିଛି, ଯୋଉଠିକି ଲୋକେ ସେ ଅଞ୍ଚଳବାସୀ ରହିପାରୁନାହାନ୍ତି, ସେ ରାସ୍ତାରେ କୌଣସି ଯାନବାହନ ଯାଇପାରୁନାହିଁ। ଯଦି ଆମେ କାଲି ଏ ଖବର ଅନୁସରଣ କରୁଥିଲୁ ବା ଅନୁଧ୍ୟାନ କରୁଥିଲୁ, ସେତେବେଳେ ଆମ ଟିମ୍ ମଧ୍ୟ ନାକରେ କପଡ଼ା ବାନ୍ଧି ସେ ଏରିଆ ଭିତରକୁ ଗଲା। ପାଖାପାଖି 1 ଘଣ୍ଟା ଧରି ଗାଡ଼ିକି ସାନିଟାଇଜ କରାଗଲା, ସେ ଗାଡ଼ିରୁ ଗନ୍ଧ ବାହାରିଲା ନାହିଁ। କିଭଳି ଭାବରେ ଲୋକ ବଞ୍ଚିବେ? ଆପଣ ଗୋଟେ ୱାର୍ଡର ଦାୟିତ୍ୱ ଅଛନ୍ତି, ଏ ସାଧାରଣ ଜନତାଙ୍କ ଦାୟିତ୍ୱ ଆପଣମାନଙ୍କର କର୍ପୋରେଟରଙ୍କ ହାତରେ। ଯେହେତୁ ଆପଣ ଭୁବନେଶ୍ୱର ସ୍ମାର୍ଟ ସିଟିର କର୍ପୋରେଟର ଅଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ। ଶ୍ରୀଯୁକ୍ତ ରାଜକିଶୋର ଦାସ, ଗ୍ରାଉଣ୍ଡ ଜିରୋର ଚିତ୍ର ରଖନ୍ତୁ।
ଗ୍ରାଉଣ୍ଡ ଜିରୋରେ ଆଜ୍ଞା ସଫେଇ ଠିକଠାକ ଚାଲିଥିଲା।
ହୁଁ
ଆଉ ଆପଣମାନେ ଭରସା ରଖନ୍ତୁ, ଏବେ ଯେହେତୁ ନୂଆ କମ୍ପାନୀ ଆସିଛନ୍ତି, ପୁରୁଣା କମ୍ପାନୀ ଛାଡ଼ି ଦେଇଛନ୍ତି କାମ, ଏ ଯୋଉ ସିଫ୍ଟିଂ ଭିତରେ କିଛି ସମୟ ପାଇଁ ତାଙ୍କର ଯନ୍ତ୍ରପାତି, ତାଙ୍କର ୱାର୍କର୍ସ ସେମାନଙ୍କୁ ଏକାଠି କରିବା ପାଇଁ ଗୋଟେ ସପ୍ତାହ ହେଲା ଗୋଟେ ଷ୍ଟ୍ରଗଲ ଦେଖାଦେଇଛି।
ହୁଁ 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 ହୁଁ
କିନ୍ତୁ ତାକୁ ମଧ୍ୟ ମେକଅପ୍ କରିବା ପାଇଁ କର୍ପୋରେଟର ଲେବୁଲରେ ଆମେ ସମସ୍ତେ ୱାର୍ଡରେ ବହୁତ ସଜାଗ ରହିଛୁ ଏବଂ ଫିଜିକାଲି ସବୁ ଜାଗାକୁ ଯାଇକି ମଧ୍ୟ କୋଅପରେଟ କରୁଛୁ।
ହୁଁ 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 ହୁଁ
ସେପଟେ ଉପରମୁଣ୍ଡରେ ବର୍ଷା ଦିନ ଯେହେତୁ ଚାଲିଛି, ସେଠି ଡମ୍ପ ୟାର୍ଡ ମଧ୍ୟ ଟିକେ ପ୍ରୋବ୍ଲେମ ଦେଖାଦେଇଛି।
ହୁଁ ହୁଁ
ଏଇ ଯେତେବେଳେ ଗୋଟେ ନୂଆ ଷ୍ଟେପ ନିଆଯାଏ, ନୂଆ କମ୍ପାନୀ ଏଣ୍ଟ୍ରି ନେଇଛି, ସେତେବେଳେ କିଛି ପରିବର୍ତ୍ତନ ପିରିୟଡରେ ଛୋଟ ମୋଟ ଷ୍ଟ୍ରଗଲ ଦେଖାଯାଏ।
ହୁଁ ହୁଁ ଆଚ୍ଛା।
ଇତିମଧ୍ୟରେ କିଛି ୱାର୍କର ଭାଇ ଭଉଣୀ ମାନେ ମଧ୍ୟ କିଛି ଷ୍ଟ୍ରାଇକ୍ ଡିକ୍ଲେୟାର କରିଥିଲେ, ଯୋଉଟା କି ଆପୋଷ ଆଲୋଚନାରେ ବି ସମାଧାନ ହେଇଗଲା।
ହୁଁ ହୁଁ
ଏଇ ପିରିୟଡ ଭିତରେ ଆମର ବାସିନ୍ଦା ଭାଇ ଭଉଣୀ ମାନେ ସମସ୍ତେ କୋଅପରେଟ କରିଛନ୍ତି ଏବଂ ଅବଶ୍ୟ ଆମେ ମାନିବା, ଯୋଉଟା ଆଗରୁ ଅତି ସ୍ପିଡିରେ ହଉଥିଲା, ଅବିକା 2-4 ଦିନ 5 ଦିନ ହେଲା ଟିକେ ସ୍ଲୋ ହେଇଯାଇଛି।
ହୁଁ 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 ହୁଁ
ସେଇ ଯୋଉ ଅଳିଆ ତ ଆଜ୍ଞା ତା ଭିତରେ କିଛି ସମୟ ରହିଲା ମାନେ ଦୁର୍ଗନ୍ଧ ସୃଷ୍ଟି ହଉଛି। ତାକୁ ଆମେ ଯଥା ସମ୍ଭବ ଦାୟିତ୍ୱ ନେଇଛୁ ଏବଂ ଆମର ବିଶ୍ୱାସ ଭରସା ଖୁବ କମ ଦିନ, ଆଉ 2-4 ଦିନ ଭିତରେ ଆମ ଆଲୋଚନା ସକ୍ସେସ ହବ, ଡମ୍ପ ୟାର୍ଡ ଚାଲୁ ରହିବ ଏବଂ ଏ ସଫେଇ ନିଶ୍ଚିନ୍ତ ଭାବରେ ପୂର୍ବ ଭଳି ଚାଲିବ।
ହୁଁ ପାଖାପାଖି 600 ଟନ୍ ଅଳିଆ ଆମ ରାଜଧାନୀରୁ ବାହାରୁଛି। ସେ ତ ରାଜକିଶୋର ଦାସ, ଆପଣଙ୍କ ପାଖରେ ନିଶ୍ଚିତ ତଥ୍ୟ ଥିବ, ପରଫେକ୍ଟ ତଥ୍ୟ, କିନ୍ତୁ ମୋ ପାଖରେ ଯାହା ତଥ୍ୟ ଅଛି ପାଖାପାଖି 600 ଟନ୍, 600 ଟନ୍ ଅଳିଆ ଦାରୁଠେଙ୍ଗ ଯାଉଛି ବା ଦାରୁଠେଙ୍ଗ ବାସୀ ସେମାନେ ଆଉ ଅତିଷ୍ଠ ହେଇଗଲେଣି ଆ ପ୍ରତି, ଯେ ବହୁତ ଥର ସେମାନେ ଥାନା, କୋର୍ଟ, କଚେରୀ ବହୁତ ଗଲେଣି,
ଆଜ୍ଞା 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 ଆଜ୍ଞା
ଜେଲ ଖାଇଛନ୍ତି।
କିନ୍ତୁ ଜେଲ୍ ବି ଯାଇଛନ୍ତି।
ଆଜ୍ଞା।
କିନ୍ତୁ ଆପଣମାନେ ୱାର୍ଡରେ ଯଦି ଆପଣଙ୍କ ତରଫରୁ ପ୍ରତି ୱାର୍ଡର ମଇଳାକୁ ଆପଣଙ୍କ ୱାର୍ଡରେ ତାକୁ ମାନେ ନଷ୍ଟ କରିଦିଆଯାଆନ୍ତା, ତାହେଲେ କିଭଳି ହୁଅନ୍ତା? ଇଏ ଲୋକଙ୍କର ସମସ୍ୟା ସମାଧାନ ହେଇପାରନ୍ତା।
ଆମେ ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ୱାର୍ଡରେ MCC ଖୋଲିଛୁ ଏବଂ ସେଠି କମ୍ପୋଷ୍ଟ ଖତ ତିଆରି କରୁଛୁ।
ହୁଁ ହୁଁ
ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଡମ୍ପ ୟାର୍ଡର ପ୍ରେସର କମେଇବା ପାଇଁ।
ହୁଁ
ଆମେ ତାକୁ ପ୍ରତି ଡୋର ଟୁ ଡୋର ଏବେ ଆମେ ଓଦା ଅଳିଆ ଏବଂ ଶୁଖିଲା ଅଳିଆକୁ ଅଲଗା ମଧ୍ୟ କରିଦଉଛୁ। ଅତି ଫାଷ୍ଟ, ଭେରି ଫାଷ୍ଟ, ହାତକୁ ଆସୁ ଆସୁ ଅଳିଆଟି ସେ ଅଲଗା ହେଇକି ଆସୁଛି, ଯଦ୍ୱାରା କି ଆମର ବହୁତ ବଡ ଆକାରରେ ଡମ୍ପ ୟାର୍ଡ ସୃଷ୍ଟି ଆଉ ହବାକୁ ସୁଯୋଗ ପାଇବ ନାହିଁ।
ହୁଁ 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 ତାହେଲେ ଏ ଯୋଉ ହିମାଳୟ ଭଳି ପାହାଡ଼ ଅଛି, ଇଏ ପାହାଡ଼ କୁଆଡ଼େ ଯିବ ଶ୍ରୀଯୁକ୍ତ ରାଜକିଶୋର ଦାସ?
ତେଣୁକରି ସେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏବେ ସେଇ ଅଳିଆ ଗୁଡ଼ିକ ଏବେ ଜଷ୍ଟ ଏଇ 5-7 ଦିନ ନୁହେଁ, କିଛି ମାସ ଧରିକି ଆଜ୍ଞା ସିଏ,
17 ଦିନ ଧରି, 17-18 ଦିନ ଧରି,
20 ଦିନ ହେଲାଣି।
ହଁ ଆଜ୍ଞା, ସିଏ ଡମ୍ପ ସେପଟେ ଗୋଟେ ଗ୍ରାମରେ ଯେହେତୁ ଗୋଟେ ଉତ୍ତେଜନା ଦେଖାଦେଲା, ସେଠିକି ଗାଡି ଗୁଡ଼ିକ ଲିଫ୍ଟିଂ ନ ହେଇପାରିବାରୁ ସେ ଗଦାଟି ଆପଣଙ୍କୁ ଦୃଷ୍ଟିକୁ ଆସୁଛି।
20 ଦିନ ଉର୍ଦ୍ଧ୍ୱ ହବ। ହୁଁ ହୁଁ
ଡମ୍ପ ୟାର୍ଡଟି ଚାଲୁ ରହିଲା ମାନେ ଆମର ଲିଫ୍ଟିଂ ଷ୍ଟାର୍ଟ ହେଲା ମାନେ ଆପଣ ଆଉ ଏ ରୂପରେଖ ଦେଖିବେନି, ଆଉ ଖୁବ୍ 2-3 ଦିନ ଭିତରେ ଶୀଘ୍ର କ୍ଲିୟର ହେଇଯିବ।
ଆଚ୍ଛା ରାଜକିଶୋର ଦାସ, ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ, ଯେହେତୁ ଆପଣ ସରକାରୀ ଦଳର କର୍ପୋରେଟର। ଏ ରାଜଧାନୀର ବାସ୍ତବ ଚିତ୍ର ଯଦି ଏମିତି ହେଉଛି, 18 ଦିନ 20 ଦିନ ଲାଗୁଛି ଆପଣମାନଙ୍କୁ ସମାଧାନ କରିବା ପାଇଁ, ଆପଣଙ୍କ ମେୟର ମ୍ୟାଡ଼ାମ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ତାହେଲେ ଗ୍ରାଉଣ୍ଡ ଜିରୋରେ ବା ଯେଉଁ ଆଉ ଅନ୍ୟ ଜିଲ୍ଲାମାନେ କିଭଳି ପରିସ୍ଥିତି ଥିବ? ଯାହା ସୂଚନା ଆସୁଛି ଯେ ତିନି ବିଧାୟକ ଆଉ ମେୟରଙ୍କ ମଧ୍ୟରେ ତାଳମେଳ ରହୁନି, ଏ କଥାକୁ ଦେଖିବାକୁ ମିଳୁଛି।
ନାଇଁ, ସିଆଡ଼କୁ ଯାଆନ୍ତୁନି, ସିଆଡ଼କୁ ଯାଆନ୍ତୁନି। ଏକ ମନଗଢ଼ା ଆଉ ଆଶଙ୍କା, ମାନେ କଳ୍ପକଳ୍ପିତ ପରିକଳ୍ପନା। ସମସ୍ତେ ଆମେ ଏକ ଅଛୁ, ସେଗୁଡ଼ିକର ପ୍ରଶ୍ନ ଆମର ଏଇଠି ଆଲୋଚନା ବିଷୟ ନୁହେଁ। ଆମର ଆଲୋଚନାର ବିଷୟ ଆପଣ କହିଛନ୍ତି ମତେ ଯେ ଡମ୍ପୟାର୍ଡ ମେଣ୍ଟେନାନ୍ସ।
ହଁ ହଁ
ଡମ୍ପୟାର୍ଡ ମେଣ୍ଟେନାନ୍ସ ଯେହେତୁ ଗୋଟେ ଦୁର୍ଘଟଣା ଘଟିଲା ଏବଂ ଉତ୍ତେଜନା ଲାଗି ରହିଲା, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କ ଗାଡି ଗୁଡ଼ିକ ସୁରୁଖୁରୁରେ ରାସ୍ତାରେ ଯାଉଥିଲା।
ହୁଁ
ଯଦି ଗୋଟେ ଦୁର୍ଘଟଣା ଘଟିଲା ଏବଂ ରୋଡ ଜାମ୍ ହେଲା, ସେଥିରେ ସମୟ ଆଗ ପଛ ହେଇଯାଏ।
ହୁଁ
ଯେପରି ଏ ଗୋଟେ ଆକ୍ସିଡେଣ୍ଟାଲ ଘଟଣା, ସୋ that ଆମର କିଛି ଦିନ ପାଇଁ ଷ୍ଟ୍ରଗଲ ଲାଗି ରହିଥିଲା, ଏବେ 2-3 ଦିନ ଭିତରେ ଆମେ ନିଶ୍ଚିତ ଭାବରେ ଚାଲୁ କରିପାରିବା।
ହୁଁ ଓକେ, ଆପଣ ଥାଆନ୍ତୁ ଟିକେ କିଛି ସମୟ ମୋ ସହିତ, ମୁଁ ମ୍ୟାଡ଼ାମଙ୍କ ପାଖକୁ ଫେରୁଛି।
ମୁଁ ସାର୍ ଗୋଟିଏ ଖାଲି କହିବି, ତାପରେ ମ୍ୟାଡ଼ାମ୍ କହିବେ।
ଉର୍ମିଳା ଆଜ୍ଞା କୁହନ୍ତୁ, ଦିଲ୍ଲୀପ ବାବୁ କୁହନ୍ତୁ।
ମୋର କହିବା କଥା, ଦାରୁଠେଙ୍ଗବାସୀ ଆଜିକି 15 ବର୍ଷ 20 ବର୍ଷ ଧରି ପ୍ରତିବାଦ କରି ଆସୁଛନ୍ତି ଯେ ଏଠି ଡମ୍ପିଂ ୟାର୍ଡ ଯେଉଁ ଆପଣ କରିଛନ୍ତି, କ'ଣ ପାଇଁ କରିଛନ୍ତି, ଆମେ କ'ଣ ପାପ କରିଛୁ?
ହଁ ହୁଁ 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 ଆଜ୍ଞା ହୁଁ
ଫାଷ୍ଟ କଥା, ସେଇଦିନୁ ଏମାନେ ଆଜି ପର୍ଯ୍ୟନ୍ତ କହିଲେଣି ଆମେ ୟାକୁ ଅଳ୍ପ ଦିନ ଭିତରେ ମେଲ୍ଟେଡ୍ କରିଦେବୁ।
ହୁଁ ଆଜ୍ଞା
ସେ ପାହାଡ଼ ସେମିତି ଅଛି। ଆପଣ କେମିତି ଭାବୁଛନ୍ତି ଆଉ 3-4 ଦିନ ଭିତରେ, ଯାହା 10 ବର୍ଷ ଭିତରେ ମେଲ୍ଟେଡ୍ ହେଇପାରିନି, 3-4 ବର୍ଷ ଭିତରେ ମେଲ୍ଟେଡ୍ ହେଇଯିବ?
ହୁଁ ରାଜକିଶୋର ଦାସ ଶୁଣୁଛନ୍ତି ଆପଣ?
ତେଣୁ ଆମେ ପ୍ରତିବାଦ କରୁନୁ କି, କିନ୍ତୁ ଯେଉଁ ପରିକଳ୍ପନା ବା ବାସ୍ତବ ୟା ଭିତରେ କେତେ ମାନେ ରହୁଛି ଦେଖନ୍ତୁ।
ରାଜକିଶୋର ଦାସ, ଆପଣ ମୋତେ ଶୁଣିପାରୁଛନ୍ତି?
ଏ ଭିତରେ ଗ୍ରୀନ୍ ଟ୍ରିବ୍ୟୁନାଲ ହେଲାଣି, କୋର୍ଟ ହେଲାଣି, ପୂର୍ବତନ ସରପଞ୍ଚ ଜେଲ୍ ଗଲେ, ଗ୍ରାମବାସୀ ଜେଲ୍ ଗଲେ, ଟେକା ପଥର ମାଡ଼ ଚାଲିଲା।
ହୁଁ ହୁଁ ହୁଁ
ଏତେ ମହାଭାରତ ଯୁଦ୍ଧ ପରେ ବି ସେ ତ ଏପର୍ଯ୍ୟନ୍ତ ମେଲ୍ଟେଡ୍ ହେଇନି।
ହୁଁ ହୁଁ ଆଜ୍ଞା
ସେମିତି ପାହାଡ଼ ଗଦା ଅଛି, ସେମିତି ଗାଈ ଗୋରୁ ଯାଇକିରି ଖାଉଛନ୍ତି ୟାକୁ, ନିଆଁ ଜଳୁକିରି ବାଷ୍ପ ଯାଉଛି ନନ୍ଦନକାନନଠୁ ଆରମ୍ଭ କରି ଚତୁର୍ଦିଗରେ, ଏବେ ପୁଣି ଯାଉଛି ସେୟା।
ଖାଉଛୁ। ହୁଁ ହୁଁ
ଏପଟେ ସିନା ସମାଧାନ ଯେଉଁ ହବ ବୋଲି ଏମାନେ ଭାବୁଛନ୍ତି, ସେ ଯେଉଁ ଅଳିଆ ଗଦାର ପାହାଡ଼ ଠିଆ ହେଇଛି ତାକୁ ମେଲ୍ଟେଡ୍ କରିବା ପାଇଁକା 20 ବର୍ଷ ଭିତରେ ହେଇପାରିଲାନି, 4 ଦିନ ଭିତରେ କେମିତି ହବ?
ହୁଁ ହୁଁ ଏବେ 3-4 ଦିନ ମଧ୍ୟରେ।
ମ୍ୟାଡ଼ାମ କୁହନ୍ତୁ ତାପରେ।
ରାଜକିଶୋର ଦାସ ମୋତେ ଶୁଣିପାରୁଛନ୍ତି?
ବଡ଼ ଭାଇଙ୍କୁ ମୁଁ ପ୍ରଣାମ ଜଣାଉଛି। ସାର୍, ଇଏ 20 ବର୍ଷର ଅଳିଆ ନୁହେଁ, ଇଏ ଅଳ୍ପ କିଛି ଦିନର ଅଳିଆ।
ହଁ ହଁ
ଆଉ ଆପଣ ବିଭିନ୍ନ ସହରରେ ଯାଇକି ଦେଖିପାରିବେ, ପେରିଫେରି ଏରିଆରେ ଯୋଉଠି ଡମ୍ପୟାର୍ଡ କରାଯାଏ, କିଛି ଦିନର ଅଳିଆ ଏଇ ରୂପରେଖରେ ଦେଖାଯାଇଥାଏ।
ଆଜ୍ଞା ହୁଁ
ଆମେ ତାକୁ ଯଦି ଭାବିବା ଏହା ବହୁ ବର୍ଷର ଅଳିଆ, କଥା ନୁହେଁ ସାର୍। ଆମର ଏଇଟା କିଛି ଦିନର ଅଳିଆ, ଡମ୍ପୟାର୍ଡ ଚାଲୁ ନ ରହିବାରୁ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ
ତାକୁ କୌଣସି ତ ଜାଗାରେ କିଛି ନା କିଛି ତ କାର୍ଯ୍ୟକ୍ରମ କରି ଡମ୍ପୟାର୍ଡକୁ କ୍ଲିୟର କରିବାକୁ ପଡିବ।
ହୁଁ
ସହର ପେରିଫେରିଆଲ ଏରିଆରେ ନିଶ୍ଚିନ୍ତ ଭାବରେ ଆମେ ସେଇ ଜାଗା ଛାଡିକି ଯୋଉ ଜାଗା ବି ଚଏସ୍ କରିବା ଭବିଷ୍ୟତରେ ଯଦି ଏଇଭଳିଆ ନିଶ୍ଚିନ୍ତ ଗୋଟେ କିଛି କାଜୁଆଲିଟି ସେଇ ଜାଗାରେ ତିଆରି ହବ, ବୁଝିଲେ?
ହୁଁ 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 ଆଜ୍ଞା
ତାକୁ ଆପୋଷ ବୁଝାମଣାରେ ବିଶେଷ ଦାୟିତ୍ୱ ନେଇକି ଡମ୍ପୟାର୍ଡକୁ ଚାଲୁ କରିବାକୁ ପଡିବ। କାରଣ ଏତେ ଲକ୍ଷ ଲୋକଙ୍କର ସେବା ଯୋଗେଇବା ପାଇଁ ହେଲେ ଯୋଉ ଅଳିଆ ବାହାରିବ, ତାକୁ ତ କୋଉଠି ନା କୋଉଠି ମ୍ୟାନେଜ କରିବାକୁ ପଡିବ ଆଜ୍ଞା।
ହୁଁ ହୁଁ ଆଜ୍ଞା, ଟିକେ ଉର୍ମିଳା ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ, ଯେହେତୁ ସରକାରୀ ଦଳର କର୍ପୋରେଟ ସହିତ ଯୋଡ଼ି ହେଇଛନ୍ତି, ଏ ବିଷୟରେ ସେ ଦୃଢ଼ ଉକ୍ତି ରଖୁଛନ୍ତି।
କୁହନ୍ତୁ, ଏତେ ଲୋକ ଦଉଛନ୍ତି ନାଇଁ ପଇସା ମ୍ୟୁନିସିପାଲିଟି।
ଉର୍ମିଳା ମ୍ୟାଡ଼ାମ ଟିକେ ପ୍ରତିକ୍ରିୟା ରଖନ୍ତୁ। ଆପଣ ବି ଦୀର୍ଘ ଦିନ ଧରି ଡେପୁଟି ମେୟର ଥିଲେ। ଏ ଅଳିଆ ଅଳ୍ପ ଦିନର, ଏ ସମସ୍ୟା ଅଳ୍ପ ଦିନର, 3-4 ଦିନ ବା 10 ଦିନ ମଧ୍ୟରେ ସୁବ୍ୟବସ୍ଥା ହେଇଯିବ।
ମ୍ୟାଡ଼ାମ ସତ କଥା କୁହନ୍ତୁ, ଏ ସମସ୍ୟା କେତେ ଦିନ? ମୁଁ ଖାଲି
ଶୁଣନ୍ତୁ
ହୁଁ
ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି।
ଆଜ୍ଞା, ଭାଇ ଆମର ଲୋକପ୍ରତିନିଧି ଅଛନ୍ତି, ସ୍ୱାଭାବିକ ଭାବରେ ସେ ତାଙ୍କ ପକ୍ଷ ରଖିଲେ ରଖିବେ, ମନେ ନାହିଁ।
ହୁଁ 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 ଆଜ୍ଞା
କିନ୍ତୁ ଏଠି ଆକ୍ଚୁଆଲି ସତ କଥା କହିବାକୁ ଗଲେ ଯେ ଆଜି ଯୋଉ ବଡ଼ ଭାଇ ଯୋଉ କଥା କହୁଥିଲେ, ମାନେ ପରିବେଶ କଥା ତ କହୁଥିଲେ ଏବଂ ପର୍ଟିକୁଲାର ଦାରୁଠେଙ୍ଗବାସୀଙ୍କ ବିଷୟରେ ଯୋଉ କଥା କହୁଥିଲେ, ନିଶ୍ଚିତ ଭାବରେ ଏ ଦୁଃଖ ଆଜିର ନୁହଁ।
ହୁଁ ହୁଁ ହୁଁ
2014ରୁ ସେମାନେ ବିରୋଧ କରିକି ଲଗାତାର ଭାବରେ ଆସିଛନ୍ତି।
ହୁଁ
ମୋର କହିବା କଥା ହେଉଛି ଯେ ଏଠି ଗୋଟେ ସ୍ଥିର ସରକାର ଆପଣଙ୍କର 22-23 ବର୍ଷ ଧରିକି ନବୀନ ବାବୁଙ୍କ ସରକାର, ଏଠି 5ଟି ସଚିବ ଅଛନ୍ତି, ସମଗ୍ର ଓଡ଼ିଶା ବୁଲୁଛନ୍ତି, ସମଗ୍ର ଓଡ଼ିଶାରେ ଅନେକ ଉନ୍ନୟନମୂଳକ କାମ ହଉଛି, ମନ୍ଦିରର ହଉଛି, ବିଭିନ୍ନ ଜାଗାରେ ହଉଛି, ସ୍ୱାଗତ ଯୋଗ୍ୟ, ତାକୁ ବି ଆମେ ନିନ୍ଦା କରିବା କଥା ନୁହେଁ।
ହୁଁ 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 ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କିନ୍ତୁ କାହିଁକି 5ଟି ସଚିବ କଣ ଏଠି ଭୁବନେଶ୍ୱର ଯୋଉ ସମସ୍ୟା ଅଛି ଡମ୍ପିଂ ୟାର୍ଡକୁ ନେଇକି ତାର ସ୍ଥାୟୀ ସମାଧାନ କଣ ସେ ଚାହିଁଥିଲେ ହେଇପାରିନଥାନ୍ତା ନା ସେ ଚାହିଁଛନ୍ତି ଏଠି ଆପଣଙ୍କର କର୍ପୋରେଟର ମାନେ ସହଯୋଗ କରୁନାହାନ୍ତି?
ହୁଁ ହୁଁ ହୁଁ
ତେଣୁ ଏଠି ଜଣା ପଡୁଛି ଯେ ନଗର ଉନ୍ନୟନ ବିଭାଗ ମହାନଗର ନିଗମ ଭିତରେ ଗୋଟେ ମାନେ ସମନ୍ୱୟ ରହୁନାହିଁ। କାହିଁକି ନା ଏ ସମସ୍ୟା ହେଲାଣି କିନ୍ତୁ ନଗର ଉନ୍ନୟନ ବିଭାଗ ଠିକ ଭାବରେ ଜାଣିନାହାନ୍ତି। ତେଣୁ ଏଠି କଥା ଆସୁଛି, ଆଉ ଗୋଟେ କଥା ଭାଇ କହୁଥିଲେ ଯେ ନୂଆ ଟେଣ୍ଡର, ଯୋଉ ଟେଣ୍ଡରରେ ନୂଆ କମ୍ପାନୀ ମାନେ ପାର୍ଟିସିପେଟ କରିକି କାମ କରିବା ପାଇଁ ଆସିଲେ।
ହୁଁ
ମୁଁ ଆଜ୍ଞା ଜାଣି ରଖିବା ପାଇଁ ଚାହେଁ, ଯୋଉମାନେ ସାନିଟେସନ କାମ କରିବାକୁ ଆସନ୍ତି ତାଙ୍କ ପାଖରେ ସମ୍ପୂର୍ଣ୍ଣ ମେକାନିଜମ ଥିବା ଦରକାର।
ହୁଁ ହୁଁ
ଯେତେବେଳେ ସେମାନେ ଟେଣ୍ଡର ପ୍ରକ୍ରିୟାରେ ଆସିଲେ, ବିଏମସିର କର୍ତ୍ତୃପକ୍ଷ କଣ ଜାଣିନଥିଲେ ତାଙ୍କ ପାଖରେ ମେକାନିଜମ ନାହିଁ ବୋଲି?
ହୁଁ ହୁଁ
ସେଥିପାଇଁ ତ ଭୁବନେଶ୍ୱର ସାଧାରଣ ଜନତା ଦାୟୀ ନୁହନ୍ତି ନା।
ହୁଁ
ସାଧାରଣ ଜନତା ଆଜି ଡେଙ୍ଗୁରେ ମରୁଛନ୍ତି।
ହୁଁ
ଚନ୍ଦ୍ରଶେଖରପୁର ଅଞ୍ଚଳ ଗୋଟେ ଡେଙ୍ଗୁ ପ୍ରବଣ ଅଞ୍ଚଳ, ଖୋଦ ରାଜଧାନୀର ମାନେ ମୁଖ୍ୟ ସ୍ଥଳରେ।
ଆଜ୍ଞା। ହୁଁ ହୁଁ
ଆପଣ ସେ ଦାରୁଠେଙ୍ଗ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ।
ହୁଁ
ଯଦି ଏ ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ ତାହେଲେ ଇଏ ଯେ କେତେ ଭୟାନକ ହେବ ସେ କଥା ଆମେ କହିପାରିବା ନାହିଁ।
ହୁଁ ହୁଁ
ଏଠି ଦ୍ୱିତୀୟ କଥା ଆସୁଛି ଯେ ସ୍ମାର୍ଟ ସିଟି ଲିମିଟେଡ ମଧ୍ୟ ଏଠି କାମ କରୁଥିଲା।
ହୁଁ
ଯେତେବେଳେ 2015ରେ ସ୍ମାର୍ଟ ସିଟିର ଘୋଷଣା ହେଲା, ରାଜ୍ୟ ସରକାର ଖାଲି ପ୍ରଚାର ପ୍ରସାର କରିକି ବାହବା ନେଲେ ନା ପ୍ରକୃତରେ ସ୍ମାର୍ଟ ସିଟିର କାମ କରିଛନ୍ତି?
ହୁଁ ହୁଁ
କାରଣ 2021 ଜୁନ 25ରେ ଯେତେବେଳେ ପରଫରମାନ୍ସ ଆସିଲା ଅଲ ଇଣ୍ଡିଆ ର୍ୟାଙ୍କରେ ବିଏମସିର ସ୍ଥାନ କୋଉଠି ଥିଲା?
ହୁଁ ହୁଁ
ବିଏମସି କେବଳ ସୋସିଆଲ ମିଡିଆରେ ଯୋଉଟା ମାନେ ଭୁବନେଶ୍ୱର ସ୍ମାର୍ଟ ହିସାବରେ ଗୋଟିଏ ପାଇଲା ତୃତୀୟ, ଆଉ ଗୋଟେ ମିଷ୍ଟର ଭୁବନେଶ୍ୱର ପ୍ରକଳ୍ପରେ ପାଇଲା ଦ୍ୱିତୀୟ।
ହୁଁ ସ୍ମାର୍ଟ ସିଟି। ହୁଁ ଆଜ୍ଞା।
ଏଇ ଦୁଇଟି ପୁରସ୍କାର ଛାଡ଼ିଦେଲେ ଯୋଉ ଯୋଉ ମୂଳ ଏଜେଣ୍ଡା ଥିଲା ସେଥିପାଇଁ କିଛି ପାଇଲା ନାହିଁ।
ହଁ,
ମୂଳ ଏଜେଣ୍ଡା ଆପଣଙ୍କୁ ଆସନ୍ତୁ ଶୁଣନ୍ତୁ, ସାନିଟେସନ ତ ନିଶ୍ଚିତ ଭାବରେ ମୁଖ୍ୟ।
ଓକେ। ହୁଁ
ଦ୍ୱିତୀୟ କଥା ହଉଛି ଆପଣ ସହରାଞ୍ଚଳରେ ଯୋଉ ପରିବହନ ବ୍ୟବସ୍ଥା ଅଛି ତାକୁ ବ୍ୟାପକ ଭାବରେ ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କର ସ୍ମାର୍ଟ ସିଟିର ମାନେ ସ୍ମାର୍ଟ ବସ୍ର ପ୍ରଚଳନ ଅଛି, ଆପଣଙ୍କର ଲୋକଙ୍କୁ ସଚେତନ କରିବା ଅଛି, ଆପଣଙ୍କୁ ପ୍ରତି ଘଣ୍ଟାରେ ବସ୍ ସେବା ଯୋଗାଇ ଦେବା ପାଇଁ ଅଛି।
ହୁଁ ହୁଁ ହୁଁ
ସେ କ୍ଷେତ୍ରରେ ଇଏ ପଛୁଆ ଥିଲା।
ହୁଁ
ଆପଣ ଦେଖନ୍ତୁ ସେଠି ଅହମ୍ମଦାବାଦ, ସୁରତ, ଔରଙ୍ଗାବାଦ ଆପଣଙ୍କର ପ୍ରାଇଜ ପାଇଲେ ବା ସେମାନେ ଶ୍ରେଷ୍ଠତା ଦେଖେଇଲେ।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଆପଣଙ୍କର ପାଣିର ବ୍ୟବସ୍ଥା, ୱାଟକୋକୁ ଏମାନେ ବ୍ୟବସ୍ଥା ଦେଇଛନ୍ତି ବା ଯୋଉ କାମ କରୁଛି ୱାଟକୋ କଣ କଲା ଆଜ୍ଞା?
ହୁଁ ହୁଁ
ଆପଣଙ୍କ ସ୍ମାର୍ଟ ମନିଟରିଂର କଥା ଅଛି, 24 ଘଣ୍ଟା ପାଣି ଯୋଗେଇବାର କଥା ଅଛି, ପ୍ରତି ଘରକୁ ବସ୍ତିକୁ ପାଣି ଯୋଗେଇବାର କଥା ଅଛି, ସେ କଥା ମଧ୍ୟ ଆପଣଙ୍କର ଠିକ ସମୟରେ ହେଇପାରିଲା ନାହିଁ।
ହୁଁ
ଏବଂ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟର କଥା ମଧ୍ୟ ଅଛି, ସେ କଥା ମଧ୍ୟ ହେଲା ନାହିଁ।
ହୁଁ ନିଶ୍ଚିତ ଆଜ୍ଞା।
ସେଠି ଆପଣଙ୍କର ବାରାଣାସୀ ଏମାନେ ଆଜ୍ଞା ପ୍ରାଇଜ ପାଇଲେ।
ଆମେ ପ୍ରଥମେ ସାନିଟାଇଜ କଥାକୁ ଯିବା।
ଶୁଣନ୍ତୁ, ଇଏ ଯୋଉ ଶୁଣନ୍ତୁ, ନା ମୋ କହିବା କଥା ମୋ ଶୁଣନ୍ତୁ, ନାଇଁ ଏହାର କାରଣ କଣ ମୁଁ କହୁଛି, ମୁଁ ସ୍ମାର୍ଟ ସିଟି ଶୁଣନ୍ତୁ,
ଟିକେ ରାଜକିଶୋର ଦାସ ଆପଣଙ୍କ ଉତ୍ତର ଦେବେ ଆଜ୍ଞା। ନାଇଁ, ଆପଣ କାରଣକୁ ଯିବା, ମୁଁ ଆପଣଙ୍କ ଯିବି। ରାଜକିଶୋର ଦାସଙ୍କଠୁ ପ୍ରତିକ୍ରିୟା ନେବା।
ନା ଆପଣ ଯୋଉ ପଇସା ଶୁଣନ୍ତୁ, ନାଇଁ ମୋ ପ୍ରଶ୍ନଟା ପୁରା ଶୁଣ।
ଯୋଉ ଆପଣ ପ୍ରଥମ ପ୍ରଶ୍ନ। ହଁ, ହୁଁ
ସେଠି ଥିଲା ରାଜ୍ୟ ସରକାର 100 କୋଟି ଦେବେ ବର୍ଷକୁ, କେନ୍ଦ୍ର ସରକାର 100 କୋଟି ଦେବେ।
ହୁଁ ହୁଁ ଆଜ୍ଞା।
ଯୋଉ ଟଙ୍କା ଆସୁଥିଲା ସ୍ମାର୍ଟ ସିଟି ଲିମିଟେଡ ଏଠି ତିଆରି ହେଲା, କନସଲଟାଣ୍ଟ ମାନେ ଆଜ୍ଞା ପଇସା ନେଲେ, ବିଭିନ୍ନ ଏଜେନ୍ସି ସେଠି କାମ କଲେ, ସେଠି ମୁଖ୍ୟ କଥା ଥିଲା ଆଜ୍ଞା ସାନିଟେସନ।
ହୁଁ ହୁଁ ନିଶ୍ଚିତ
ସେ କଥାରୁ କାହିଁକି ଆମେ ବାହାରି ଗଲେ?
ବାହାରିଗଲେ,
ସେ ପଇସା କାହିଁକି ଖର୍ଚ୍ଚ ହେଇପାରିଲା ନାହିଁ? କାହିଁକି ଆଜି ରାଜଧାନୀବାସୀ ଏ ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ?
ଦୁର୍ଦଶା ବସୁଛନ୍ତି।
ସେଥିପାଇଁ ଉତ୍ତରଦାୟୀ କିଏ ଆଜ୍ଞା?
ରାଜକିଶୋର ଦାସ, ଆପଣ ଗୋଟେ ୱାର୍ଡର ଦାୟିତ୍ୱରେ ଅଛନ୍ତି, ସରକାରୀ କର୍ମକର୍ତ୍ତା ବା ସରକାରୀ ପ୍ରତିନିଧି କହିଲେ ଆମେ ଅତୃପ୍ତି ହେବ ନାହିଁ। ଆପଣଙ୍କୁ ଜନତା ଭୋଟ ଦେଇଛନ୍ତି, ଆପଣଙ୍କୁ 5 ବର୍ଷ କର୍ପୋରେଟର ଭାବେ ଦେଖିଛନ୍ତି ଯେ କୋଉଠି ଅଳିଆ ରହିବନି, ସନ୍ଧ୍ୟା ବେଳେ କୋଉଠି ଅନ୍ଧାର ବି ହେବ ନାହିଁ, ଯେହେତୁ ଆପଣ କର୍ପୋରେଟର। ଟିକେ ଉର୍ମିଳା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ରଖନ୍ତୁ, ଯେହେତୁ ସେ ଡେପୁଟି ମେୟର, ସେ ବହୁତ ଆପଣଙ୍କ ଆଗରୁ ବହୁତ ଭୁବନେଶ୍ୱରକୁ ଦେଖିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ପୂର୍ବତନ ଡେପୁଟି ମେୟର, କିନ୍ତୁ ପୂର୍ବରୁ ସେ ରାଜଧାନୀକି ଦେଖିଛନ୍ତି, ରାଜଧାନୀବାସୀଙ୍କ ସହିତ ସେ ଜଡ଼ିତ। ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଥିଲେ ବି ଏ ଭାରତୀୟ ଜନତା ପାର୍ଟିର କଥା କହୁନାହାନ୍ତି, ସେ ଭୁବନେଶ୍ୱର ଜଣେ ବାସିନ୍ଦା ଭାବରେ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଯେହେତୁ ଆପଣ କର୍ପୋରେଟର। ଆପଣଙ୍କ ପାଖରେ ସୁବିଧା ସୁଯୋଗ ନାହିଁ, ଯେଉଁମାନେ କାମ କରିବାକୁ ଆସୁଛନ୍ତି ତାଙ୍କ ପାଖରେ ଯେତିକି ଆବଶ୍ୟକ ଯନ୍ତ୍ରପାତି ସେତିକି ନାହିଁ, ଟେକ୍ନୋଲୋଜି ହାଇ ବ୍ୟବହାର କରୁନାହାନ୍ତି। ଆମେ 2022ରେ ପହଞ୍ଚିଲେଣି, ମ୍ୟୁନିସିପାଲିଟିକି ଲୋକ ଟିକସ ଦେବାରେ କିଛି ଅସୁବିଧା କରୁଛନ୍ତି କି? ମ୍ୟୁନିସିପାଲିଟି ଯାହା ଯେତେବେଳେ ପାଣି ଟିକସ ହଉ, ଯେଉଁ ପ୍ରକାର ଭାବରେ ଟିକସ ନେଉଛି, ରାଜଧାନୀବାସୀ ତାକୁ ସ୍ୱାଗତ ଜଣାଉଛନ୍ତି। ଆଗତୁରା ବି ଆପଣ ଜାଣିଛନ୍ତି, ଆପଣ ବି ସେ ରାଜଧାନୀରେ ଅଛନ୍ତି, ବହୁ ଟ୍ୟାକ୍ସ ଏମିତି ନେଇଛନ୍ତି ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ, ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଡିଡି କରି ଦେଇଛନ୍ତି ରାଜଧାନୀବାସୀ। ତାହା କେତେ ଟଙ୍କା ଆଜି ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ହେବ ତାକୁ ଆମେ ହିସାବ କରୁନା, କିନ୍ତୁ ରାଜସ୍ୱକୁ ଯାଇଛି। କିନ୍ତୁ ଲୋକଙ୍କର ସୁବିଧା ସୁଯୋଗ ଦେବା ପାଇଁ ଆପଣ ଦାୟିତ୍ୱବାନ, ଆପଣ ଏମିତି ହାଲକାରେ ନେଲେ ହେବ ନାହିଁ। ଆପଣ ଜଣେ କର୍ପୋରେଟର, ଏ କଥାକୁ କିଭଳି ଭାବରେ ଦେଖୁଛନ୍ତି? ଏଟା ପ୍ରଶ୍ନର ଉତ୍ତର ରଖନ୍ତୁ। ଉର୍ମିଳା ମ୍ୟାଡ଼ାମଙ୍କର ପ୍ରଶ୍ନର ଉତ୍ତର ଆପଣ ଶୁଣିପାରୁଛନ୍ତି ମୋତେ?
ନିଶ୍ଚିନ୍ତ ଶୁଣିପାରୁଛି। ଉର୍ମିଳା ଆପା ଜୁହାର, ନମସ୍କାର।
ହୁଁ
ନମସ୍କାର।
ଅପା ଯାହାକୁ କ୍ଲେମ୍ କରୁଛନ୍ତି ସ୍ମାର୍ଟ ସିଟିରେ ଏଟା ହେଇନି, ଏସବୁ ସୁବିଧା ହେଇନି, ଆମର ଯୋଉ ନୂଆ ଏଜେନ୍ସି ଗୁଡ଼ିକର ଯୋଉ ବନ୍ଦୋବସ୍ତ ରହିବା କଥା ନାହିଁ, ସେଟା କେମିତି କହିପାରିବେ ନାହିଁ?
ହୁଁ ହୁଁ
ସେମାନଙ୍କର ତ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ।
ହୁଁ
ପୁରୁଣା କମ୍ପାନୀ ଗୁଡ଼ିକୁ ଆମେ ଆଉଥରେ 15 ଦିନ ଏକ୍ସଟେନସନ କାମ ଜରିଆରେ ସେବା ଯୋଗେଇ ଦଉଛୁ।
ହୁଁ
ସିଏ ଆସନ୍ତୁ, ଆସିକି କାମ ଆରମ୍ଭ କରନ୍ତୁ, ସେତେବେଳେ ଆମେ ବୁଝିପାରିବା।
ହୁଁ
କିନ୍ତୁ ତା ପୂର୍ବରୁ ତ ଆମର ପୁରୁଣା ଚିରାଚରିତ କମ୍ପାନୀ ଯୋଉମାନେ କାମ କରୁଥିଲେ ଯୋଉ ଯୋଉ ୱାର୍ଡରେ, ସେଇ କାମ ଗୁଡା ସେମାନେ ଚାଲୁ ରଖିଛନ୍ତି।
ହୁଁ ହୁଁ
ଇଏ ଗୋଟେ କଥା ହେଇଛି ବ୍ୟବସାୟିକ ବନ୍ଦୋବସ୍ତରେ ସେ କମ୍ପାନୀ କମ୍ପାନୀ ମାଧ୍ୟମରେ କିଏ କାହାକୁ କହୁଥିବ ଆ ପାଖରେ ଇକ୍ୱିପମେଣ୍ଟ ନାହିଁ, ଇଏ ନାହିଁ।
ହୁଁ
କିନ୍ତୁ ଆମେ ଆମର ସଜାଗ ରହିଛୁ। ଆମ ୱାର୍ଡରେ ଯେତିକି ପ୍ରତ୍ୟେକ ୱାର୍ଡରେ ଯୋଉ ଯୋଉ ଇକ୍ୱିପମେଣ୍ଟ ବ୍ୟବହାର ହେବା ନିହାତି ଆବଶ୍ୟକ, ତାକୁ ଆମେ ଆଦାୟ କରିବୁ, କାମ କରିବୁ।
ହୁଁ ହୁଁ
ବର୍ତ୍ତମାନ ତ ପୁରୁଣା କମ୍ପାନୀ ମାନଙ୍କଠୁ ସେଇ ସେବାରେ ହିଁ କାମ କରିପାରୁଛୁ।
ହୁଁ
ୱାର୍ଡ ଗୁଡ଼ିକ ଡେଲି ସଫା ଚାଲିଛି, କିନ୍ତୁ ଉପରେ ଡମ୍ପୟାର୍ଡର ପ୍ରୋବ୍ଲେମ ହେଇଥିଲା, not that କି ୱାର୍ଡରେ କିଛି ପ୍ରୋବ୍ଲେମ ଦେଖା ଦଉଛି।
ହୁଁ ହୁଁ ହୁଁ
ଆପଣ ଭୁବନେଶ୍ୱର ଭିତରେ ଯେତିକ ସବୁ ୱାର୍ଡ ଗୁଡ଼ିକ ଅଛି, ସେଥିରେ ତ ସଫାଇ କାମ ସବୁ ଜାଗାରେ ଚାଲୁ ରହିଛି।
ହୁଁ
ଭିତରେ ତ କିଛି ପ୍ରୋବ୍ଲେମ କ୍ରିଏଟ ହେଇନି, କିନ୍ତୁ ବାହାରେ ଯୋଉ ୱାର୍ଡ ଗୁଡ଼ିକ ଡମ୍ପୟାର୍ଡ ଥିଲା, ସେଠି କିଛି ପ୍ରୋବ୍ଲେମ କ୍ରିଏଟ ହେଇଥିଲା, ଆଲୋଚନା ଚାଲି ରହିଥିଲା।
ହୁଁ ହୁଁ
ଏଗୁଡ଼ିକ ମାନେ ଆପଣଙ୍କର ଯୋଉ ସ୍ମାର୍ଟ ସିଟି କଥା ଉଠଉଛନ୍ତି, ଆମେ 24 ଆୱାର 24
ତାଙ୍କ ୱାର୍ଡ ସହିତ ଆମର କିଛି ଲିଙ୍କ ନାହିଁ।
ଆଜ୍ଞା ଆଜ୍ଞା, ଠିକ ଅଛି।
ଆମେ ପୁରା
ଠିକ ଅଛି,
ମୋର ଗୋଟେ ପ୍ରଶ୍ନ।
24 ଘଣ୍ଟା ପିଇବା ପାଣି ପାଇପାରୁଛୁ ଆଜ୍ଞା।
ହଁ
ଆମେ ଶହୀଦନଗରରେ ରହୁଛେ, 24 ଘଣ୍ଟା ପିଇବା ପାଣି ଘରେ ଘରେ ପହଞ୍ଚି ପାରୁଛି।
ହଁ ହଁ
ସ୍ମାର୍ଟ ସିଟିର କାର୍ଯ୍ୟକ୍ରମ କଥା କହୁଛନ୍ତି, ସ୍ମାର୍ଟ ସିଟି କାର୍ଯ୍ୟକ୍ରମ ତ ବହୁତଳ ପାର୍କିଂ ପ୍ଲେସ୍ ବି ଆମର ଖୁବ କମ ଦିନ ଭିତରେ ଇନାଗୁରେସନ ହେବାକୁ ଯାଉଛି।
ହୁଁ
ଆମେ ଶହୀଦନଗରରେ ଏଭଳିଆ ଏକ ପାର୍କ, ସେନ୍ସରି ପାର୍କ ମଧ୍ୟ କରିପାରୁଛୁ।
ଓକେ ଓକେ ଓକେ
ସ୍ମାର୍ଟ ସିଟି ତାର ଲେବୁଲରେ କାମ କରିଚାଲିଛି।
ଟିକେ
ଓକେ, ଟିକେ ଆମେ ସଫେଇ କଥା ଆଲୋଚନା କରୁଛୁ, ମୋର ବି କିଛି ପ୍ରଶ୍ନ ଅଛି ଉର୍ମିଳା ମ୍ୟାଡ଼ାମ, ଆପଣଙ୍କୁ ଦେବି।
ଆଜ୍ଞା,
ସାର୍ ବି ଗୋଟେ ପ୍ରଶ୍ନ ରହିଛି, ଯଦି ଆପଣ ୱାର୍ଡରେ ଅଛନ୍ତି, ଆପଣଙ୍କ ୱାର୍ଡରେ, ମୁଁ ପୁଣି ସେ ପ୍ରଶ୍ନକୁ ଆଉଛି, ଆପଣଙ୍କର ଅଳିଆ ଆପଣଙ୍କ ୱାର୍ଡରେ ନଷ୍ଟ ହୋଇପାରିବ ନା ନାହିଁ? ଆପଣ ଏକଥା ସ୍ୱୀକାର କରନ୍ତୁ। ଆପଣ ଯେଉଁ ଟେକ୍ନୋଲୋଜି ସାହାଯ୍ୟରେ ଆପଣଙ୍କ ୱାର୍ଡରେ ଆପଣଙ୍କ ଅଳିଆ ନଷ୍ଟ କରିବେ, ମୁଁ ପୁଣି ଆଉଥରେ ଆପଣଙ୍କୁ କହୁଛି, ଆପଣ ବି କରିପାରିବାକୁ ଚେଷ୍ଟା କଲେ ବି ହେଇପାରୁନାହିଁ। କାରଣ କ'ଣ ନା, ଯାହା ଆମେ ଗ୍ରାଉଣ୍ଡ ଜିରୋରେ ଦେଖିଛୁ, ଆପଣଙ୍କ ୱାର୍ଡରେ ଯେଉଁଠି ସବୁ ଫାଙ୍କା ଜାଗା ଥିଲା, ରାଜ୍ୟ ସରକାର ତାକୁ ମାଡ଼ି ବସୁଛନ୍ତି, ସେଠି କିଛି ନା କିଛି ପ୍ରକଳ୍ପ କରୁଛନ୍ତି। ଆପଣ ଏ ୱାର୍ଡରେ ବି ଯେଉଁ ଫାଙ୍କା ଜାଗା ସବୁ ଥିଲା, ଲୋକ ପିଲା ଖେଳିବେ, ପିଲା ବୁଲିବେ ବା ଗୋ ଚରିବେ ବା ଯେଉଁ ସବୁ ଜାଗା ଥିଲା, ତାକୁ କାହାକୁ ନା କାହାକୁ ମାଡ଼ି ବସୁଛନ୍ତି। ରାଜ୍ୟ ସରକାର କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି। ମୁଁ ସେ ଜାଗାକୁ ଯାଉନି, କିନ୍ତୁ ଆପଣ ଯେତେବେଳେ ମିଟିଂ କରୁଛନ୍ତି, ଏମିତି ଗୋଟେ ୱାର୍ଡରେ ଜାଗା ତିଆରି କରନ୍ତୁ, ଆପଣଙ୍କ ଅଳିଆ ସେଇଠିକି ଯିବ। ଖାଲି ପ୍ରଚାର କରିଦେଇ ସକାଳୁ ମାଇକରେ ଆମେ ଶୁଣିଦେଲେ ଯେ ସେ ଆମ ଅଳିଆ ସଫା ହେଇଯିବ। ଏ ଯେଉଁ ଆପଣଙ୍କର ଭୁବନେଶ୍ୱରରୁ ସିନା ଅଳିଆ ଉଠି ଯାଉଛି, କିନ୍ତୁ ଦାରୁଠେଙ୍ଗବାସୀ ବି ଭୁବନେଶ୍ୱରରେ ରହୁଛନ୍ତି ଆଜ୍ଞା, ସିଏ ବି ଆପଣଙ୍କ ଭଳି ଜଣେ ମଣିଷ, ସିଏ ବି ବଞ୍ଚିବାର ଅଧିକାର ତାଙ୍କର ଅଛି, ତାଙ୍କର ବି ପରିମଳ ଆବଶ୍ୟକ, ସେମାନେ ବି ଟିକସ ଦେଉଛନ୍ତି, ସେମାନେ ବି ସ୍ମାର୍ଟ ସିଟିରେ ଅଛନ୍ତି। ତାଙ୍କର ବାସ୍ତବ କଥା ଆପଣମାନେ ଚିନ୍ତା କରନ୍ତୁ। ଆପଣଙ୍କ ମେୟର ହଉ ବା 5T ସଚିବକୁ ଅନୁଧ୍ୟାନ କରନ୍ତୁ ବା ତାଙ୍କୁ ଏ ବିଷୟ ବିଷୟରେ କୁହନ୍ତୁ। ଯାହା ଉର୍ମିଳା ମ୍ୟାଡ଼ାମ କହୁଛନ୍ତି, ବହୁତ ସୁନ୍ଦର କାମ ହେଉଛି, ଆମେ ଆପଣଙ୍କୁ ସ୍ୱାଗତ ଯୋଗ୍ୟ କରୁଛୁ, ଆମେ ଆପଣଙ୍କୁ ଅସହଯୋଗ କରୁନାହୁଁ, ଆମେ ଆହୁରି ଆୱାର କରୁଛୁ ଯେ ଆପଣଙ୍କର ଦାୟିତ୍ୱ ଏଇଥିପାଇଁ ଯେ ଆପଣ ଲମ୍ବା ସମୟ ଧରି ଓଡ଼ିଶା ରାଜନୀତି କରୁଛନ୍ତି, ସବୁ ଜନତା ବା ପଶୁ ପକ୍ଷୀ ସମସ୍ତଙ୍କ ଦାୟିତ୍ୱ ନେବାର ଆମର ଅଧିକାର ଅଛି। ଗଛଟେ ବି କଟିଲେ ଆପଣଙ୍କର ଦାୟିତ୍ୱ ବି ଅଛି। ଏ କଥାକୁ ଆପଣ ମାନୁଛନ୍ତି ନା ନାହିଁ?
ହଁ, ଦାୟିତ୍ୱ ତ ଆମେ ନିଶ୍ଚିନ୍ତ ରଖି ନଉଛୁ, ଦାୟିତ୍ୱ କୋଉଠି ଅବହେଳା ହେଇନାହିଁ।
ହୁଁ ହୁଁ
କିନ୍ତୁ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ୱାର୍ଡ ଗୁଡ଼ିକ ସଫା ସଫାଥାନ୍ତୁ, ଆପଣ ମନ ଦୁଃଖ କରିଥାନ୍ତେ।
ହୁଁ ହୁଁ ହୁଁ
ଆମେ ତ ୱାର୍ଡ ଗୁଡ଼ିକ ପୂର୍ବ ପରି ସଫା କରି ଚାଲିଛୁ।
ହୁଁ ଓକେ ଓକେ, ଠିକ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁ ପ୍ରଶ୍ନ ଜାଣିଲେ ବି ଉତ୍ତର ରଖିବେନି, ଏଇଥିପାଇଁ ଆପଣ ସରକାରୀ ଦଳର କର୍ପୋରେଟର, ଆପଣଙ୍କର କିଛି ବିଧି ବ୍ୟବସ୍ଥାରେ ଆପଣ ଅଛନ୍ତି। ଯାହା ହଉ, ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଆଉ ଆଲୋଚନା କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ଆପଣ ଲୋକଙ୍କ ସେବା କରନ୍ତୁ, ଆପଣ ଯେଉଁ ଦାୟିତ୍ୱରେ ଅଛନ୍ତି ସେ ଦାୟିତ୍ୱ ଠିକ ଭାବରେ ତୁଲାନ୍ତୁ, ଶହୀଦନଗରବାସୀଙ୍କ ମୁହଁରେ ହସ ଫୁଟାନ୍ତୁ। ଉର୍ମିଳା ମ୍ୟାଡ଼ାମ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କର୍ପୋରେଟର ମହୋଦୟ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ତ କର୍ପୋରେଟର, ସେ ତାଙ୍କ ୱାର୍ଡ କଥା ଚିନ୍ତା କରୁଛନ୍ତି, ଆମେ ଟୋଟାଲ ଭୁବନେଶ୍ୱର କଥା ତାଙ୍କ ମୁଣ୍ଡରେ ଥୋଇଦେଲେ ହେବ ନାହିଁ। କିନ୍ତୁ ଯାହା ପ୍ରତିକ୍ରିୟା ଶୁଣୁଥିଲେ, କ'ଣ ଆପଣ ଭାବୁଛନ୍ତି ଏ ସମସ୍ୟାର ସମାଧାନ ଆଉ ହବ ନା ପୁଣି ବଢ଼ି ବଢ଼ି ଚାଲିବ? ଆମେ ଏତେ ଟେକ୍ନୋଲୋଜି ଥାଇ ବି ଅସୁବିଧା ଦେଖିବାକୁ ମିଳୁଛି, ଭାରି ଦୁଃଖ ଲାଗୁଛି ଯେ 20 ଦିନ ଧରି ଅଳିଆ ଉଠୁନି, ଅଳିଆ ପଡ଼ି ରହୁଛି।
ନାଇଁ, ଦେଖନ୍ତୁ, ରାଜକିଶୋର ଭାଇ ଯାହା ତାଙ୍କର ମତାମତ ରଖିଲେ ଠିକ ଅଛି, ଜଣେ କର୍ପୋରେଟର ଭାଇ ହିସାବରେ ତାଙ୍କର ବି କିଛି ଉତ୍ତରଦାୟିତ୍ୱ ଅଛି, ସେ ରଖିଲେ, ଆମେ ତାଙ୍କ କଥାକୁ ଶୁଣିଲେ।
ହୁଁ ହୁଁ
କଥା ହେଉଛି ଯେ ଦେଖନ୍ତୁ, ସମସ୍ୟାର ସମାଧାନ କାହିଁକି ହେବ ନାହିଁ ଆଜ୍ଞା?
ହୁଁ ହୁଁ
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଆମେ ରାଜନୀତିରୁ ଯଦି ଉର୍ଦ୍ଧ୍ୱରେ ରହିକି ଚିନ୍ତା କରିବା, ଲୋକଙ୍କର ବେସିକ୍ ଆମ୍ୟୁନିଟିଜ୍ କଥା ଯଦି ଚିନ୍ତା କରିବା, ମୋର ଏଇଟା ବ୍ୟକ୍ତିଗତ ମତ, ଦଳୀୟ ଚିନ୍ତାଧାରା ଏବଂ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି ଯଦି ଆମେ ସମସ୍ୟା ସମାଧାନ କରିବା ଚିନ୍ତା କରିବା, ତେଣୁ ଏଠି ଖାଲି ଯେ କର୍ପୋରେସନ ଭିତରେ ମାନ୍ୟବର ମେୟର ମହୋଦୟ ଆଉ କମିଶନର, ଦାରୁଠେଙ୍ଗବାସୀ, ଗାଁବାସୀ ବସିଗଲେ ସମାଧାନ ହେଇଯିବ ଆଜ୍ଞା, ହବ ନାହିଁ।
ହୁଁ ହୁଁ
ଏ ସମାଧାନ କରିବା ପାଇଁ ହେଲେ ଯେମିତି ଆପଣ ଆସେମ୍ବଲି ଭିତରେ ସର୍ବଦଳୀୟ ବୈଠକ ଡାକୁଛନ୍ତି, ସେଇ ପ୍ରକାର ଆପଣ ଏଇ ସମସ୍ୟା, ଇଏ ସହରର ସମସ୍ୟା, ଏଠି କଣ ବ୍ୟକ୍ତିଗତ ସମସ୍ୟା ନୁହେଁ।
ହୁଁ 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 ସମସ୍ୟା ନୁହେଁ ଆଜ୍ଞା।
ତେଣୁ ଏ ସମସ୍ୟାର ସ୍ଥାୟୀ ନିରାକରଣ ପାଇଁ ବା ସମାଧାନ ପାଇଁ ଗୋଟେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଉ ଏବଂ ବିଏମସିର କମିଶନର ମହୋଦୟ ରୁହନ୍ତୁ, ମେୟର ମହୋଦୟ ରୁହନ୍ତୁ, ତାଙ୍କର କର୍ପୋରେଟର ବନ୍ଧୁମାନେ ରୁହନ୍ତୁ, ପରିବେଶବିତ ମାନେ ମଧ୍ୟ ରୁହନ୍ତୁ, ଭାଇ ଆମର ରୁହନ୍ତୁ ବା ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଷ୍ଟ ମାନେ ରୁହନ୍ତୁ, ୟାର ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭଲ ଭାବରେ ଆଲୋଚନା ହେଇ ସ୍ଥାୟୀ ନିରାକରଣ ବାଟ ଦିଆଯାଉ।
ହୁଁ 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 ହୁଁ
ଯୋଉ ଦାରୁଠେଙ୍ଗବାସୀ ମାନେ ଆଜି ଆମକୁ ଅପୋଜ କରୁଛନ୍ତି, ଅପୋଜ କରିବାଟା ସ୍ୱାଭାବିକ, ଗାଡି ଧକ୍କାରେ ତାଙ୍କର ଜଣେ ବ୍ୟକ୍ତିର ଜୀବନ ଗଲା।
ହୁଁ ହୁଁ
ତେଣୁ ଗାଁ ବାଲା ଆଗରୁ ମଧ୍ୟ କୋର୍ଟ କଚେରୀ ହେଇଛି, ସବୁ କଥା ହେଇଛି, ସରପଞ୍ଚ ଭାଇ ମଧ୍ୟ ଯେହେତୁ ସେଠି ସେ ପ୍ରତିନିଧି,
ଜେଲ୍ ଯାଇଛି।
ହୁଁ
ସିଏ ସ୍ୱାଭାବିକ ଭାବରେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଆମେ ମଧ୍ୟ ସେ କଥା ସ୍ୱାଗତ କରୁଛୁ।
ହୁଁ
ସିଏ ତାଙ୍କ ପକ୍ଷରେ ଠିକ ଅଛନ୍ତି, ଆମେ କିନ୍ତୁ ଆମର ଉତ୍ତରଦାୟିତ୍ୱ ଠିକରେ କରିନାହୁଁ, କିନ୍ତୁ ଆମକୁ ଏଠି ମଧ୍ୟ ନତମସ୍ତକ ହେବାକୁ ପଡିବ ଏବଂ ସହରର ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତଙ୍କ ସହଯୋଗ ନେବାକୁ ପଡିବ ଏବଂ ସମସ୍ତଙ୍କୁ ବିଶ୍ୱାସକୁ ନେଇକି ଡାକନ୍ତୁ ଏବଂ ଆର ସ୍ଥାୟୀ ସମାଧାନ ପାଇଁ ଦାରୁଠେଙ୍ଗବାସୀଙ୍କୁ ପୁନର୍ବାର ଅନୁରୋଧ କରାଯାଇପାରେ, ମାସେ ପାଇଁ ହଉ ବା 2 ମାସ ପାଇଁ ହଉ, ଇଏ ଗୋଟେ ପାର୍ଟ ହେଇପାରେ ଏବଂ ଆକୁ ଉଚ୍ଚସ୍ତରରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଏହାର ଗୋଟେ ସ୍ଥାୟୀ ସମାଧାନ ବାଟ ମଧ୍ୟ ବାହାରିବ।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଇଏ ଖାଲି ଆମ ସ୍ତରରେ ନୁହଁ, କିନ୍ତୁ ଆମ ସ୍ତର ଆଲୋଚନା ଯଦି ଉପରକୁ ଗଲା ହୁଏତ ସେ କଥା କିଛି ହେଇପାରିବ।
ହୁଁ ହୁଁ ହୁଁ
କିନ୍ତୁ ଆଜି ଆମେ ଏଠି ଗୋଟେ କର୍ପୋରେସନ ବଡି ଅଛି, ତେଣୁ ସେମାନେ ମଧ୍ୟ ତାଙ୍କ ସ୍ତରରେ ଏଇଟା ଆଲୋଚନା କରିବେ, ତାଙ୍କ ଭିତରେ ସେମାନେ ଆଲୋଚନା କରିକି ବାହାରକୁ ଆଲୋଚନା ଆଣନ୍ତୁ।
ହୁଁ ହୁଁ
ସ୍ୱାଭାବିକ ଭାବରେ ସମସ୍ତେ ମାନେ ଏଠି ସହଯୋଗ କରିବେ, ଏଠି ସହଯୋଗ ନ କରିବାର ବାଟ ନାହିଁ ଆଜ୍ଞା, ଆମେ ସମସ୍ତେ ଭୁକ୍ତଭୋଗୀ।
ହୁଁ ହୁଁ ହୁଁ
ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯୋଉ କଥା ଆପଣଙ୍କର ଦେଖନ୍ତୁ କହୁଥିଲେ ଆମର MCC ଅଛି, ଯୋଉ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଯୋଉ ଅଛି ଆଜ୍ଞା 32ଟା, ଆପଣ ଆଜ୍ଞା ଫିଲ୍ଡ ଆପଣ ଭେରିଫିକେସନ କଲେ କୋଉଠି 32ଟା ଆଜ୍ଞା ପାଇବେ?
ହୁଁ ହୁଁ 32ଟି। ହୁଁ
ଆଉ ସେଇଗୁଡ଼ାକ କୋଉ ସବୁ ଯାକ ଯଦି ଫଙ୍କସନିଂ ଅବସ୍ଥାରେ ଥିବ ତାହେଲେ ମୁଁ ଆଜ୍ଞା ଏ ଡିବେଟରୁ ଆଜ୍ଞା ଉଠିଯିବି।
ଆଜ୍ଞା।
ଯଦି ଆଜ୍ଞା ସେ 32ଟା ବି ଗୋଟେ ଭଲ ଜିନିଷ ହେଇଛି, ଏଟା ବି ମୁଁ ସ୍ୱୀକାର କରିବି, ମୋ ଖତ ସେମାନେ କରିଛନ୍ତି, ମୋ ଖତ ଏବେ ବିଭିନ୍ନ ଜାଗାରେ ବିକ୍ରି ହଉଛି, ତାର ଡିମାଣ୍ଡ ବି ବଢିଲାଣି, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହୁଁ ହୁଁ ଓକେ। ହୁଁ ହୁଁ ହୁଁ
କିନ୍ତୁ ଏ କଥାକୁ ବହୁତ ଦିନରୁ ଭାବିବାର ଥିଲା।
ହୁଁ
ବିଭିନ୍ନ ୱାର୍ଡରେ ଯୋଉ ଖାଲି ଜାଗା ଅଛି, ଆଜିକାଲି ଯୋଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଯୋଉ ଡେଭଲପମେଣ୍ଟ ଅଛି, କୌଣସି ପ୍ରକାର ଗନ୍ଧ ବାହାରକୁ ନ ଯାଇକି ପୁରା ସାଇନ୍ସ ମାନେ ଟେକ୍ନୋଲୋଜିର ଆଧୁନିକ ଟେକ୍ନୋଲୋଜିର ପ୍ରକ୍ରିୟାରେ ସେ କଥାକୁ ମଧ୍ୟ ଆପଣ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ଛୋଟିଆ ଛୋଟିଆ ପ୍ରକଳ୍ପ କରି ୟାର ମଧ୍ୟ ସ୍ଥାୟୀ ସମାଧାନ କରାଯାଇପାରେ।
ହୁଁ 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 ଟେକ୍ନୋଲୋଜି ସାହାଯ୍ୟରେ ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଏହା ତ ଆଗରୁ ହେଇନାହିଁ, ଇଏ ନିଶ୍ଚିତ ଭାବରେ ଟାଇମ୍ ଟେକିଂ ସିଓର।
ହୁଁ
ତେଣୁ ଏଠି ଲୋକଙ୍କ ସବୁ ଦାରୁଠେଙ୍ଗାବାସୀଙ୍କୁ ବିନମ୍ର ଭାବରେ ଅନୁରୋଧ କରିବା ଦରକାର, ଆମେ ସମସ୍ତେ ଅନୁରୋଧ କରିବା, ୟାର କୌଣସି ଗୋଟେ ସ୍ଥାୟୀ ସମାଧାନ ନହେଲେ ଏ ସହରରୁ ଅଳିଆ ଉଠି ପାରିବ ନାହିଁ। ଏବଂ ଖାଲି ଯେ କର୍ପୋରେସନରେ ମେୟର ଆଉ କର୍ପୋରେଟର ଦାୟୀ ତା ନୁହେଁ, ଆମେ ସମସ୍ତଙ୍କର ମଧ୍ୟ।
ଓକେ ଓକେ ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ। ଶେଷ ପ୍ରତିକ୍ରିୟା ରଖିବି ଦିଲ୍ଲୀପ ଶ୍ରୀଚନ୍ଦନ। ଯାହା ସୂଚନା ଅଛି, 47ଟି MCC ନିର୍ମାଣ ହେବ, ବର୍ତ୍ତମାନ 32ଟି ଅଛି, ଆଉ ଖୁବ୍ ଶୀଘ୍ର 6ଟି କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା କି ଅଳିଆ ଆବର୍ଜନା ଆଉ ଦେଖିବାକୁ ମିଳିବ ନାହିଁ, ଦାରୁଠେଙ୍ଗର ଦୁଃଖ ପଳେଇବ। ଏ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ବା ବିଏମସି ତରଫରୁ ସୂଚନା ଦେଉଛନ୍ତି।
ଏଇଠି ମ୍ୟାଡ଼ାମ ତାଙ୍କର ମନ୍ତବ୍ୟରେ କହୁଥିଲେ ଯେଉଁ 32ଟି ଅଛି ବୋଲି କହୁଛନ୍ତି MCC, ସେ 32 ତ କାର୍ଯ୍ୟକାରୀ ହେଉନି, ଆଉ ଯେଉଁ 47ଟି ତିଆରି ହେବ ଏବଂ ଦାରୁଠେଙ୍ଗବାସୀଙ୍କର ଦୁଃଖ ଯିବ, ସେଥିରେ ଦାରୁଠେଙ୍ଗବାସୀଙ୍କ ଦୁଃଖ ଯିବନି।
ହୁଁ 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 ଆଜ୍ଞା।
ସେ ତ ଇନସାଇଡ୍ ଭୁବନେଶ୍ୱର ହେବ, ଦାରୁଠେଙ୍ଗ ତ ଆଉଟସାଇଡ୍ ଭୁବନେଶ୍ୱର।
ହୁଁ ହୁଁ
ଦାରୁଠେଙ୍ଗରେ ଯେଉଁ ମଇଳା ଜମିକି ରହିଛି ତାକୁ ମେଲ୍ଟେଜ କରିବା ପାଇଁ, ତାକୁ ପ୍ୟୁରିଫାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛନ୍ତି?
ହୁଁ ଆଜ୍ଞା।
କାହିଁକି ସେମାନେ ଏଥିପାଇଁ ବାରମ୍ବାର ଧୋକା ଖାଇଛନ୍ତି, ସରକାରଙ୍କଠୁ ବାରମ୍ବାର ପ୍ରତିଶ୍ରୁତି ଶୁଣି ଯିବା ପରେ ଯେତେବେଳେ ପରିପୂରଣ ହେଇନି ପ୍ରତିବାଦ କରିଛନ୍ତି, ଜେଲ୍ ଯାଇଛନ୍ତି, ହାଇକୋର୍ଟ ଯାଇଛନ୍ତି, ଗ୍ରୀନ୍ ଟ୍ରିବ୍ୟୁନାଲ ଯାଇଛନ୍ତି।
ହୁଁ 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 ହୁଁ
ଏ ସବୁ ସତ୍ତ୍ୱେ ମୁଁ ପ୍ରେଡିକ୍ସନ୍ କରୁନି କି ମୁଁ ବିରୋଧରେ କହୁନି, ମୁଁ ସଂକ୍ଷେପରେ ଏତିକି କହୁଛି, ସରକାର ଯେଉଁ ନୂଆ ଏଜେନ୍ସିକି ଦେଇଛନ୍ତି, ଯଦି ଏପଟେ କହୁଛନ୍ତି ଯେଉଁମାନେ ଟ୍ୟାକ୍ସ ଦେଇପାରିନାହାନ୍ତି ତାଙ୍କ ନାଁ ଲିଷ୍ଟ କରିକି ଓହଳେଇ ଦେବୁ, ଏଇମାନେ ଟ୍ୟାକ୍ସ ପେଇରେ ପେମେଣ୍ଟ କରିବାରେ ଡିଫଲ୍ଟର, ତେବେ ସେପଟେ କାହିଁକି ନିଷ୍ପତ୍ତି ଶୀଘ୍ର ନେଉନାହାନ୍ତି?
ହୁଁ ସଂକ୍ଷେପରେ ଉତ୍ତର ରଖନ୍ତୁ, ସମୟ କମ୍ ଅଛି ସାର୍। ହୁଁ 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 ହୁଁ
ଯେଉଁ ଏଜେନ୍ସି ନେଇଛି ସେ ଏଜେନ୍ସି ତାର କାର୍ଯ୍ୟକ୍ରମର ଧାରାକୁ ଆହୁରି ଅଧିକ ଗୁଣ ବଢ଼େଇ ସେପଟେ ମେଲ୍ଟେଡ୍ କରିବା ସହିତ ଇନସାଇଡ୍ର ଯେଉଁ ମଇଳା ଯାହା ବର୍ତ୍ତମାନ ସହର ଭିତରକୁ ବର୍ଷାରେ ପଶି ପଶି ଯାଉଛି ପାଣି, ତାକୁ 47 ଭିତରେ ସୀମିତ ନ ରଖି 69 ପ୍ରତି କର୍ପୋରେସନ ୱାର୍ଡରେ କେମିତି କରାଯିବ ତା ପାଇଁ ବ୍ୟବସ୍ଥା କଲେ ଯାଇକିରି ସମସ୍ୟାର କିଛି ସମାଧାନ ହେବ।
ହୁଁ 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 ତାର ବ୍ୟବସ୍ଥା କରନ୍ତୁ, ସମସ୍ୟାର ସମାଧାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଉର୍ମିଳା ମହାପାତ୍ର, ପୂର୍ବତନ ଡେପୁଟି ମେୟର, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ଆପଣଙ୍କୁ ଧନ୍ୟବାଦ। ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ପରିବେଶବିଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ସ୍ମାର୍ଟ ସିଟିରେ ଅଳିଆ ଗଦା, ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ସ୍ମାର୍ଟ ସିଟିରେ ଅଳିଆ ଗଦା। ଆର ନିଷ୍କର୍ଷ ଏହା, କୌଣସି ରାଜନୈତିକ ଦଳ ରାଜନୈତିକ ଚିନ୍ତା ନ କରାଯାଇ ସବୁ ସର୍ବଦଳୀୟ ବୈଠକ କରାଯାଉ, ସବୁ ନେତାମାନଙ୍କୁ ଡକାଯାଉ। ହୁଏତ ଭାରତୀୟ ଜନତା ପାର୍ଟି ଆକୁ ନେଇ ବିଏମସି ଘେରାଉ କରିଛି, କିନ୍ତୁ ତାର ସୁଫଳ ମିଳିନାହିଁ। ଯଦି ମିଟିଂ ଚାଲିଥିଲେ ବି ପୂର୍ବ ନିଷ୍ପତ୍ତିରେ ଅଟଳ ରହିବେ ଦାରୁଠେଙ୍ଗବାସୀ ଚିଠି ଲେଖି ଜଣାଇ ଦେଇଛନ୍ତି ଏବଂ ଆଜି ଆଲୋଚନା ଶେଷ ପର୍ଯ୍ୟାୟ ହେବ ବୋଲି ବିଏମସି ପ୍ରତିକ୍ରିୟା ରଖୁଛି। ସହରର ବହୁ ସଂସ୍ଥାରୁ ଉଠିପାରୁନି ଅଳିଆ, ଅସନ୍ତୋଷ ବଢୁଛି ଏବଂ ଜନସାଧାରଣ ହଇରାଣ ହେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଇ କଥା କହୁଛୁ ଯେ ଯେତେବେଳେ ସବୁ ସମସ୍ୟାର ସମାଧାନ ହେଇପାରୁଛି, ଏ ସାଧାରଣ ସମସ୍ୟାର ସମାଧାନ କାହିଁକି ହେଇପାରିବ ନାହିଁ? ଜଣେ ଦାରୁଠେଙ୍ଗବାସୀ ଯେ କି ଭୁବନେଶ୍ୱର ସ୍ମାର୍ଟ ସିଟିର ଅଳିଆ ତାଙ୍କ ଅଞ୍ଚଳରେ ପଡ଼ିବ, ତାଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ସେମାନେ ସାଧାରଣ ଜନତା, ସେମାନେ ବି ସୁସ୍ଥ ପରିବେଶ ରହିବା ଆବଶ୍ୟକ ଅଛି। ଏଭଳି ମାନସିକତା ନ ରଖାଯାଉ। ହୁଏତ ଦାରୁଠେଙ୍ଗବାସୀଙ୍କୁ ଆଉ ମାସେ 2 ମାସ ଗୋଟେ ପରଫେକ୍ଟ ଟାଇମ୍ ଦିଆଯାଉ, ସେହି ସମୟ ଭିତରେ ତାଙ୍କ ଦୁଃଖ ଦୂର ହେବ। କିନ୍ତୁ ତା ପୂର୍ବରୁ ଏ ଅଳିଆ ଗଦାକୁ ନଷ୍ଟ କରାଯାଉ ଏବଂ ଏ ଚିତ୍ର ଆଉ ଆଗକୁ ନ ଦେଖାଯିବ ବୋଲି ଆମେ ମେୟର ମ୍ୟାଡ଼ାମକୁ ଅନୁରୋଧ କରୁଛୁ। ଏବଂ 5T ସଚିବ ଯାହା ମ୍ୟାଡ଼ାମ କହୁଥିଲେ, ଉର୍ମିଳା ମ୍ୟାଡ଼ାମ, 5T ସଚିବ ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ସେମାନେ ସେ ଚିନ୍ତା କରନ୍ତୁ ଆକୁ କିଭଳି ଭାବରେ ଏ ଅଳିଆକୁ ନଷ୍ଟ କରାଯାଉ, ସ୍ମାର୍ଟ ସିଟି ତାର ପୂର୍ବତନ ରୂପରେଖ ଫେରି ଆସୁ। ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।